Hello friends, welcome to MS Study Center. Friends, ଆଜି ଆମେ କ'ଣ କରିବା ଏ କ୍ଲାସ୍ରେ ନା ପୁରା ମ୍ୟାଥ୍ର 2014ରୁ 2023 ପର୍ଯ୍ୟନ୍ତ ଯାହା ସବୁ କୋଶ୍ଚିନ୍ ଆମର ଆସିଥିଲା, କେଉଁଥିରେ ନା OSSSରେ ଯାହା ଯାହା କୋଶ୍ଚିନ୍ ସବୁ ଆସିଛି, ଆଜି ଆମେ ଡିସ୍କସନ୍ କରିବା। ଆଉ ପୂର୍ବରୁ ଆମର ମାରାଥନ୍ କ୍ଲାସ୍ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଛି ଆପଣମାନଙ୍କ ପାଇଁ। ଓଡ଼ିଶାର ଜିକେ ହେଉ, 4 ଘଣ୍ଟାର ମାରାଥନ୍ କ୍ଲାସ୍ ହେଇଛି। ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଯାହା ବି ପ୍ରିପେୟାର ହେଉଛନ୍ତି, ସେଇଟା ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଆମର ଯେଉଁ ଫାୟାରମ୍ୟାନ୍ ପାଇଁ ଆମ ଯେତିକ ଓଡ଼ିଶା ପୋଲିସ ତରଫରୁ ଯାହା ଆମର କୋଶ୍ଚିନ୍ ପଡ଼ିଥିଲା, କେତେ ନା 2011ରୁ ଆମର 23 ପର୍ଯ୍ୟନ୍ତ ସବୁତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କୁ ମଧ୍ୟ ପ୍ରୋଭାଇଡ଼ ହେଇଛି। ଆପଣମାନେ ଦେଖନ୍ତୁ ଯାଇକି। ତା ସହିତ ଆମର କ'ଣ ଆନ୍ସିଏଣ୍ଟ ହିଷ୍ଟ୍ରି, ଆମର ମଡ଼ର୍ଣ୍ଣ ହିଷ୍ଟ୍ରି, ମେଡ଼ିଭାଲ ହିଷ୍ଟ୍ରି, ଆମର କମ୍ପ୍ୟୁଟର, ସବୁତିକ ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ ହେବ ମାରାଥନ୍ କ୍ଲାସ୍। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ପାଖେଇ ଆସିଛି, ଆମର 26 ତାରିଖରେ ଏକ୍ଜାମ୍ ଅଛି, ତ ସେଥିପାଇଁ ଆମେ କ'ଣ କରିଛୁ, ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ କରାଯାଉଛି। କେଉଁଥିରେ ପିଲେ ମକ୍ ଟେଷ୍ଟ ହେଉଛି ନା କୁଇଜ୍ ଆମର କେଉଁଠି ନା ଟେଲିଗ୍ରାମରେ। ଟେଲିଗ୍ରାମରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ 9ଟାରେ, ରାତି 9ଟାରେ ଆପଣମାନଙ୍କୁ ଡେଲି କୁଇଜ୍ ପ୍ରୋଭାଇଡ଼ ହେଉଛି। ଆପଣମାନେ କ'ଣ କରନ୍ତୁ, ସେଇ ଯେଉଁ କୁଇଜ୍ ହେଉଛି, ମକ୍ ଟେଷ୍ଟ ପୁରା 200 ପୁରା ମିକ୍ସ କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ ହେବ, ଯେଉଁଥିରେ ଆପଣମାନେ ନିଜର ସ୍କୋର ଆଉଟ୍ ଅଫ୍ 20, 20 ଜଣମାନଙ୍କ ମଧ୍ୟରୁ ଯେଉଁମାନେ ସ୍କୋର ଭଲ କରିଛନ୍ତି 20 ଜଣ, ସେମାନେ କେତେଟା ଠିକ୍ କଲେ, କେତେ ସମୟରେ ଠିକ୍ କରିଛନ୍ତି, ସବୁତିକ ଡିଟେଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ଆପଣମାନେ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆହୁରି ମଧ୍ୟ ଆପଣମାନଙ୍କୁ ସବୁତିକ କ୍ଲାସ୍ ପ୍ରୋଭାଇଡ଼ ହେବ ଏକ୍ଜାମ୍ ପର୍ଯ୍ୟନ୍ତ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଯାଇ ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇ ଜଏନ୍ ହୁଅନ୍ତୁ। ତେବେ ଆଜି ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ ମ୍ୟାଥର କ'ଣ ରହିଛି।
କୋଶ୍ଚିନ୍ କ'ଣ ଦେଇଛି ପିଲେ? ଇ ପି କ୍ୟୁର ଅନୁପାତ ଦେଇଛି, କ୍ୟୁ ଆର୍ ଅନୁପାତ ଦେଇଛି। ସେ ପଚାରିଛି ପି କ୍ୟୁ ଆର୍ ତିନିଟା ଯାକର ଅନୁପାତ ସେ ପଚାରିଛି। ଏମିତି କୋଶ୍ଚିନ୍ ଥିଲେ କିଛି ନାହିଁ, ବାସ୍ ପି କ୍ୟୁ ଲେଖା ହେଇଛି, ପି କ୍ୟୁ ଅନୁପାତ ଲେଖିଦେଲେ କେତେ? 3:4। ନେକ୍ସଟ କ୍ୟୁ ଆର୍ ଦେଇଛି, ଏଇଠି କ୍ୟୁ ଅଛି, କ୍ୟୁ ତଳକୁ ଏଇଠି ରହିଲା କେତେ? 8:9। ଏଇଠି ଦେଖନ୍ତୁ, ଏଇ ଯେଉଁ ଅନୁପାତ ବାହାରିବ ଏ କାହାର ନା ପି କ୍ୟୁ ଆଉ ଆର୍ ବାହାରିବ। ତ ଏଇଠି ଯେଉଁ ଦୁଇଟା ଫାଙ୍କା ରହିଲା, ଆପଣ କ'ଣ କରିବେ? ଏଇଠି ଯେଉଁ ନମ୍ବର ଥିବ ତାକୁ ରାଇଟ୍ ସାଇଡ଼୍ ଲେଖିଦେବେ। ଏଠି ଯେଉଁ ଫାଙ୍କାଟା ଅଛି, ଏଇଟା ଯାହା ଅଛି ଏଇଟା ତା ଲେଫ୍ଟ ସାଇଡ଼୍କୁ ଲେଖିଦେବେ। କେତେ? 8। ଏବେ ଯେଉଁ ନମ୍ବର ପାଇଲେ ଆକୁ ଖାଲି ମଲ୍ଟିପ୍ଲାଏ କରିଦେବା। 3 ଅଷ୍ଟା 24, 8 ଚଉ 32, 9 ଚଉ 36। ରେସିଓ ପାଇଗଲେ 24 32 ଅନୁପାତ 36। ତ ଇଏ କଟିବ ନା ନାହିଁ? କଟିଯାଉଛି 4ରେ। 4 କାଟିଲେ 4 16 24, 4 କାଟିଲେ 4 ଅଷ୍ଟା 32, 4 ନୂଆ 36। ତିନିଟା ପାଇଗଲେ ପି କ୍ୟୁ ଆଉ ଆର୍ ଅନୁପାତ କେତେ ପିଲେ ପାଇଲେ ନା 6:8:9। କେଉଁଠି ଅଛି ନା ଅପସନ୍ ସି ଅଛି। ଦେଖିଲେ କେତେ ଇଜି ଥିଲା କୋଶ୍ଚିନ୍। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ରହିଛି କୋଶ୍ଚିନ୍। କ'ଣ ନେକ୍ସଟ କୋଶ୍ଚିନ୍ ଦେଲା? What is the smallest number by which 36 must be divided to make it a perfect cube? Question କ'ଣ ଦେଲା? କେଉଁ ଗୋଟେ ସଂଖ୍ୟାକୁ ଆମେ 36 ଦ୍ୱାରା ଯଦି ଡିଭାଇଡ଼ କରିବା ବା ଭାଗ କରିବା, ସିଏ ଗୋଟେ କ'ଣ ହେବ ନା ପରଫେକ୍ଟ କ୍ୟୁବ୍ ବା ଘନ ହେବ। ତ ଦେଖନ୍ତୁ, 36କୁ ଆମେ ଫ୍ୟାକ୍ଟରାଇଜେସନ୍ କରିକି କ'ଣ କରିବା, ବାହାର କରିପାରିବା, ନହେଲେ ଅପସନ୍କୁ ଦେଖିକି ଆମେ ଏଲିମିନେଟ୍ କରିଦେବା। ଦେଖନ୍ତୁ, ଫାର୍ଷ୍ଟ ଦେଇଛି 36ରେ 9 ଡିଭାଇଡ଼ କରିବା। ତ 36ରେ ଆମେ ଯଦି 9 ଡିଭାଇଡ଼ କଲା କେତେ ଆସିଲା? 9 ଚଉ 400। ତ 400 ଗୋଟେ ପରଫେକ୍ଟ କ୍ୟୁବ୍ ହେଉନି, ଏଇଟା ଗୋଟେ ସ୍କୋୟାର ହେଉଛି 20ର। ତାହେଲେ ଅପସନ୍ ଏ କଟିଗଲା। ବି ଦେଲା 50, 50 କାଟିଦେଲେ 5ରେ କାଟିଲେ 5 ସତା 35, 72 ବାହାରିଲା। ଦେଖ, 72 କ'ଣ ଗୋଟେ ହେଉଛି କ୍ୟୁବ୍? ହେଉନି। ଇଏ ନମ୍ବର ଅପସନ୍ ବି ଭୁଲ ହେଲା। ନେକ୍ସଟ ହେଲା 300। 36ରେ ଆମେ 300 ଡିଭାଇଡ଼ କରିବା, ତ 3 କାଟିଲେ କଟିଗଲା, 3 କାଟିଲେ 12, 12 ବି ଗୋଟେ କ୍ୟୁବ୍ ହେଉନି। ତାହେଲେ ଅଟୋମେଟିକ୍ ଆନ୍ସର୍ କିଏ ହେଇଯିବ? 450 ଆନ୍ସର୍ ହେଇଯିବ। ଦେଖିବା ହେଉଛି ନା ନାହିଁ, ଚେକ୍ କରିଦେବା ଆପଣମାନଙ୍କ ପାଇଁ, ପୁଣି ଭାବିବେ କ'ଣ ନା ହେଉନି। ଚେକ୍ କରିଦେବା କେତେ ଅଛି। 36ରେ 450 ଡିଭାଇଡ଼ କଲେ 45ରେ କାଟିଲେ 45 ଦୁଣେ 90, 2 9, 9 ଚଉ ଚଉ 8 ହେଲା।
କେତେ ହେଲା? 2 ଚଉ 8, 8 ବାହାରିଲା। ଦେଖିଲ, 8 ଗୋଟେ କ୍ୟୁବ୍ ହେଉନି? କାହାର କ୍ୟୁବ୍ ହେଉଛି ନା 2ର। 2କୁ ଆମେ ଯଦି 3 ଥର ଗୁଣିବା, 2 ଦୁଣେ 4 ଦୁଣେ 8, ଗୋଟେ କ୍ୟୁବ୍ ହେଲା। ତାହେଲେ ଆନ୍ସର୍ କିଏ ହେଇଗଲା? Option D, 450। ଏମିତି ପିଲା ଅପସନ୍ ନେଇକି କରିପାରିଥାନ୍ତ, ନହେଲେ ପିଲା କ'ଣ କରିଥାନ୍ତ ନା 36କୁ ଆମେ ଟୋଟାଲ୍ ଫ୍ୟାକ୍ଟରାଇଜେସନ୍ କରିଥାନ୍ତେ। କ'ଣ ନା ଏମିତି ଲେଖିଥାନ୍ତେ 36, ପୁଣି ଗୋଟେ 2ରେ କାଟିଥାନ୍ତେ, ଏମିତି କାଟି କାଟି ଯାଇଥାନ୍ତେ, ଦେଖିଥାନ୍ତେ ସମସ୍ତେ କ୍ୟୁବ୍ ହେଇଯାଇଥାନ୍ତେ, କେବଳ ଗୋଟିଏ ନମ୍ବର ଛାଡ଼ି ଆଉ ସବୁ ଅଲଗା ନମ୍ବର ହେଇଥାନ୍ତା। ତ ସେତିକି ଡିଭାଇଡ଼ କରିଦେଇଥାନ୍ତେ। ତ ବେଷ୍ଟ ଅଫ୍ ଅପସନ୍ ଏଲିମିନେଟ୍ କରିଦେବେ, ବଡ଼ ନମ୍ବର ଆସିଲା ମାନେ ଅପସନ୍ ଏଲିମିନେଟ୍ କରିଦେବେ, ଇଜି ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା? If 4/9 of 3/10 of 5/8 of a number, ଗୋଟେ ନମ୍ବର ଦେଇଛି, ତାର ଏତିକି ସେ ଫ୍ରାକ୍ସନ୍ କରିଛି, କେତେ ଆନ୍ସର୍ ହେଇଛି ନା 45। ତାହେଲେ ସେ ପଚାରିଛି ସେ ନମ୍ବରର 30% କେତେ ହେବ। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ନମ୍ବର ବାହାର କରିବାକୁ ପଡ଼ିବ। ନମ୍ବର କେତେ ଜାଣିନେ, ତ ନମ୍ବର କେତେ ନା 4/9 କାହାର 3/10 ଅଫ୍ 5/8 କାହାର ନା ଗୋଟେ ନମ୍ବର ଆମେ ଜାଣିନେ, ମନେକର ନମ୍ବରଟା ହେଉଛି ଏକ୍ସ, କେତେ ନା 45। ତ ଏଇଠି ଆମେ କ'ଣ କରିବା, ଏକ୍ସର ଭ୍ୟାଲୁ ପାଇଯିବା କେମିତି ନା 45 କେବଳ ଆକୁ ମଲ୍ଟିପ୍ଲାଏ କରିବା, ରିଭର୍ସ ହେଇଯିବ, 9/4 into 10/3 into 8/5। 5ରେ କାଟିଲେ 5 ନୂଆ 45, 3 କାଟିଲେ 3 3 9, 4 କାଟିଲେ 4 ଦୁଣେ 8, କଟିଗଲା। ଉପରେ ରହିଲା କିଏ ନା 3 ଦୁଣେ 6 ନୂଆ 54 ଦଶା 540। ନମ୍ବର ପାଇଗଲେ 540, କିନ୍ତୁ କୋଶ୍ଚିନ୍ରେ ନମ୍ବର ପଚାରିନି, କ'ଣ ପଚାରିଛି? Then 30% of the number, ସେ ନମ୍ବର ଯେଉଁ ପାଇଲେ ଆମେ 540 ତାର 30%। ତ 30% କେତେ ହେବ ନା 540ର 30%, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 54 ତିରି କେତେ? 3 ଚଉ 12, 2 ରଖି ନେଲା 1, 3 5 15, 1 16, 162। କେଉଁଠି ନା ଅପସନ୍ ବି। ଦେଖିଲେ ଆନ୍ସର୍ ପାଇଗଲେ। ହେଲା, ସବୁବେଳେ ଆଗେ ନିଜର କ'ଣ କରନ୍ତୁ, ଫଣ୍ଡାଟାକୁ କ୍ଲିଅର୍ କରି ବୁଝନ୍ତୁ, ଯେମିତି କୋଶ୍ଚିନ୍ ଆସୁ ଆପଣ ଆରାମସେ ଇଜିଲି କରିପାରିବେ। ନେକ୍ସଟ କ'ଣ ଦେଖିଲା? ଇନ୍ ଏ ଡିଭିଜନ୍, ଗୋଟେ ଭଗ୍ନାଂଶ ବା ଭାଗକ୍ରିୟା ଦେଇଛି, divisor is 12 times of the quotient, ଭାଜକ ହେଉଛି ଭାଗଫଳର 12 ଗୁଣ, 5 times of the remainder, remainder ବା ଭାଗଶେଷର ହେଉଛି 5 ଗୁଣ। ଯଦି ରିମାଇଣ୍ଡର ଦେଇଦେଇଛି 48, ସେ ପଚାରିଛି ଭାଜ୍ୟ କେତେ। ଆମେ ଯେଉଁ ଜାଣିଛେ ଏ ଯେଉଁ ଭାଜ୍ୟ ବା ରିମାଇଣ୍ଡର, ଯାହାକୁ ଆମେ କ'ଣ ନା ଡିଭିଜନ୍ ବା ଡିଭିଡେଣ୍ଡ ଯାହାକୁ କହୁଛେ, ସେଇଟା କେମିତି ବାହାରେ? କେମିତି ନା ଡିଭାଇଜରରେ କୋସେଣ୍ଟ ମଲ୍ଟିପ୍ଲାଏ କରିବା, ଯାହା ହେବ ରିମାଇଣ୍ଡର ମିଶାଇବା। ଏଇଟା ତ ଆମକୁ କୋଶ୍ଚିନ୍ କ'ଣ ଦେଇଦେଇଛି? ରିମାଇଣ୍ଡର କେତେ ଦେଇଛି ପିଲେ ନା 48। ଡିଭାଇଜର କେତେ ଦେଇଛି? ଡିଭାଇଜର ହେଉଛି 12 ଟାଇମ୍ସ ଅଫ୍ କୋସେଣ୍ଟ। ଡିଭାଇଜର କେତେ ନା 12 ଟାଇମ୍ ଅଫ୍ କୋସେଣ୍ଟ। ପୁଣି କୋସେଣ୍ଟ କେତେ ଦେଇଛି? And 5 times of remainder. Okay, remainder ଦେଲା 48, ଡିଭାଇଜରଟା କେତେ ଯେଉଁ ଡିଭିଡେଣ୍ଡ ଆମର ଦେଇଛି କେତେ ସିଏ ଡିଭାଇଜର ନା 12 ଗୁଣା କୋସେଣ୍ଟର ଆଉ 5 ଗୁଣା ହେଉଛି ରିମାଇଣ୍ଡର। କିନ୍ତୁ ରିମାଇଣ୍ଡର ପାଇଯାଇଛେ କେତେ? 5 ଗୁଣନ ଆର୍ ଜାଗାରେ ପକାଇଦେଲେ 48, 48 5 ହେଲେ 5 0 40, 0 0 4, 5 20 4 24, 240। ତାହେଲେ 12 କ୍ୟୁ ବା କୋସେଣ୍ଟ କେତେ? 240। ତାହେଲେ ଖାଲି କୋସେଣ୍ଟ କେତେ ହେଇଗଲା? 240 ବାଇ 12, 12 ଦୁଣେ 24, 20। ପାଇଗଲେ କୋସେଣ୍ଟ, ପାଇଗଲେ 20। କୋଶ୍ଚିନ୍ କ'ଣ ପଚାରିଛି? If the remainder find the dividend ସେ ପଚାରିଲା। ତ ଡିଭିଡେଣ୍ଡର ବା ଭାଜ୍ୟର ଫର୍ମୁଲା ଏଠି ପକାଇଦେବା। କ'ଣ? କୋସେଣ୍ଟ। କୋସେଣ୍ଟ କେତେ ପାଇଲେ? 20। ଗୁଣନ ଫର୍ମୁଲା କ'ଣ? ଡିଭାଇଜର। ଡିଭାଇଜର କେତେ ପାଇଲେ? କେତେ ନା 240।
ପ୍ଲସ୍ ରିମାଇଣ୍ଡର କେତେ ନା 48। ତ ଗୁଣିଦେଲେ 24 ଦୁଣେ 48, ଦୁଇଟା ଶୂନ ପ୍ଲସ୍ 48, 4848। କେତେ ମିଶାଇ ଦେଲେ 4848 ହେଲା ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବ କ୍ୱେଶ୍ଚିନ୍ କ'ଣ କ୍ୱେଶ୍ଚିନ୍ ଦେଲା। Next, if 2x equal to 3y and 4y equal to 5z, ସେ ପଚାରିଛି ଦେନ୍ ଭ୍ୟାଲୁ ଅଫ୍ x ଆଉ z, x ଆଉ z ର ଅନୁପାତ ସେ ପଚାରିଛି। ହେଲା, ତ ଆକୁ ଆମେ କେମିତି କରିବା? କ'ଣ ଲେଖା ହେଲା? 2x equal to 3y। ଏଇଠି ଆମେ କ'ଣ କରିବା? x ଆଉ y ର ଅନୁପାତ। ତାହେଲେ x by y equal କେତେ ହେଇଯିବ ନା 3/2 ହେଇଯିବ। x ଟା ଏକରୁ ମଲ୍ଟିପ୍ଲାଏ ହେଇଛି, ଏକରୁ ଆସିଲେ 3/2 ହେଇଗଲା। Clear? Next, 4y equal to 5z, ତାହେଲେ y by z କେତେ ହେଇଯିବ ନା 5/4 ପାଇଗଲେ। କୋଶ୍ଚିନ୍ କାହାର ଅନୁପାତ ପଚାରିଛି? x ଆଉ z ର। ଆମେ କ'ଣ କରିବା? x by y ଗୁଣନ y by z, ଆକୁ ଗୁଣିଦେଲେ y y କଟିଯାଉଛି, x ଅନୁପାତ z ପାଇଯାଉଛେ। ବାସ୍ ତାର ଭ୍ୟାଲୁଟାକୁ ଗୁଣିଦେବା, 3/2 ଗୁଣନ 5/4। କେହି କାହା ସହିତ କଟିବନି ନାହିଁ। 15/8, x ହେଲା 15, z ହେଲା 8, 15 ଅନୁପାତ 8, ଅପସନ୍ ସି ଅଛି। ଦେଖିଲେ, ପାଇଗଲେ answer. Okay, clear. Then next question କୁଆଡ଼ୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Two successive discount 20% and 10% are equivalent to a single discount କେତେ? ସେ ପଚାରିଛି ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ, ଗୋଟିଏ 20%, ଗୋଟିଏ 10% ଡିସକାଉଣ୍ଟଟା ଗୋଟେ ସିଙ୍ଗଲ ଡିସକାଉଣ୍ଟ କେତେ ପରସେଣ୍ଟ ସିଙ୍ଗଲ ଡିସକାଉଣ୍ଟ ହେଲେ ତା ସହିତ ସମାନ ହେବ। ଆକୁ ଦୁଇଟା ପ୍ରକାରରେ କରିବା। ଫାର୍ଷ୍ଟ ଗୋଟେ ଟାଇପ୍ର କରୁଛି, ଦେଖନ୍ତୁ। ଆମେ ଜାଣିନେ ଡିସକାଉଣ୍ଟ, ମନେକର ମାର୍କ ପ୍ରାଇସ୍ ହେଲା 100, ଫାର୍ଷ୍ଟ ଡିସକାଉଣ୍ଟ ଦେଲା 20%, ତ 100ର 20% ମାନେ କେତେ? 20 ଟଙ୍କା। ତ 20 ଟଙ୍କା ଡିସକାଉଣ୍ଟ ଦେଲା, ଯେତେବେଳେ 100ରୁ 20 ଡିସକାଉଣ୍ଟ ଗଲା, ଆଉ ରହିଲା କେତେ ନା 80 ଟଙ୍କା। ସେକେଣ୍ଡ ଡିସକାଉଣ୍ଟ ଯେଉଁ ଦେବ ପିଲେ କେତେ? 10%। ସେ କାହା ଉପରେ ଦେବ? 80 ଉପରେ ଦେବ, କାରଣ 100 ଥିଲା, ପୁଣି ଯେତେବେଳେ ଡିସକାଉଣ୍ଟ ଦେଲା 20%, ଏବେ ପ୍ରାଇସ୍ ହେଇଗଲା 80, ତା ଉପରେ ଦେବ କେତେ ନା 10%। କଟିଗଲା 8 ଟଙ୍କା। 80 ଟଙ୍କା ଥିଲା, ବର୍ତ୍ତମାନ 8 ଟଙ୍କା ପୁଣି ଡିସକାଉଣ୍ଟ ଦେଇଦେଲା। ଟୋଟାଲ୍ କେତେ? 80 ଟଙ୍କା ହେଲା 72। 72 ଟଙ୍କା ହେଉଛି ତାର ସେଲିଂ ପ୍ରାଇସ୍, ବିକିବ 72। ତାହେଲେ ଡିସକାଉଣ୍ଟ କେତେ ଦେଲା? 100ରୁ 72 ଗଲା କେତେ ନା 28। 28 ଶତକଡ଼ା ସେ ଡିସକାଉଣ୍ଟ ଦେଲା। ବୁଝିହେଲା? କେତେ ଶତକଡ଼ା ସେ ଡିସକାଉଣ୍ଟ ଦେଲା ନା 28 ଶତକଡ଼ା ଡିସକାଉଣ୍ଟ ଦେଲା। ଇଏ ଗୋଟେ ପ୍ରୋସେସ୍। ଦେଖନ୍ତୁ ଆଉ ଗୋଟେ ପ୍ରୋସେସ୍ ମୁଁ ଇରେଜ୍ କରିଦେଉଛି, ଦେଖିବେ ଆପଣଙ୍କୁ ଯେଉଁ ଗୋଟେ ଇଜି ଲାଗିବ ଆପଣ ସେ ପ୍ରୋସେସ୍ କରିବେ। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍? ଯେତେବେଳେ 20% ଆଉ 10% ଏକାବେଳେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେବ, ସେଠି କ'ଣ କରିବେ? 100 ରହିଲା ପ୍ରାଇସ୍ ଇଣ୍ଟୁ 20% ଡିସକାଉଣ୍ଟ ମାନେ କେତେ ପରସେଣ୍ଟରେ ବିକିବ? 80%। ନେକ୍ସଟ କେତେ ଡିସକାଉଣ୍ଟ ଦେଲା? 10% ମାନେ ବିକିଲା 90ରେ। 100 100 କଟିଗଲା, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 72। 72 ଟଙ୍କା ଡାଇରେକ୍ଟ ପାଇଗଲେ ସେଲିଂ ପ୍ରାଇସ୍। 100 ଟଙ୍କା ଥିଲା, 72 ସେଲିଂ ପ୍ରାଇସ୍, ଏ ଡିସକାଉଣ୍ଟ ପାଇଗଲେ କେତେ ନା 100 ମାଇନସ୍ ସେଲିଂ ପ୍ରାଇସ୍ କେତେ? 28। ଓକେ, ଆପଣଙ୍କୁ ଯେଉଁ ପ୍ରୋସେସ୍ ଲାଗିବ ଆପଣ ସେଇଟାକୁ ଫଲୋ କରିବେ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଚାଲ।
The sum of all perfect squares between 120 and 230। ସେ ଦେଇଛି 120ରୁ 230 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣବର୍ଗର ସମଷ୍ଟି କେତେ?
ପୂର୍ଣ୍ଣବର୍ଗ ଦେଖନ୍ତୁ, ଫାର୍ଷ୍ଟ ନମ୍ବର ଦେଲା 120, କେତେ ପର୍ଯ୍ୟନ୍ତ ନା 230। ତ ଆମର ନେକ୍ସଟ 120 ପରେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି କିଏ ନା 121। ସେ କାହାର ନା 11ର ସ୍କୋୟାର। ନେକ୍ସଟ ଯିଏ ଆସିବ 12ର ସ୍କୋୟାର, କିଏ ସେ ନା 144। ନେକ୍ସଟ ଆସିବ କିଏ? 13ର ସ୍କୋୟାର କେତେ ନା 169। 14ର ସ୍କୋୟାର କେତେ ଆସିବ ନା 196। 15ର ସ୍କୋୟାର କେତେ ଆସିଲା ନା 15ର ସ୍କୋୟାର ହେଲା 225। 225 ପରେ 30 ଅଛି, ତ ଆ ପରେ ତ ଆଉ ଅଧିକା ହେବନି। ତ ପରଫେକ୍ଟ ସ୍କୋୟାର କିଏ କିଏ ହେଇଗଲା ନା 121ରୁ 225 ପର୍ଯ୍ୟନ୍ତ ସେ ପଚାରିଛି ସେମାନଙ୍କର ସମ୍ କେତେ। ବାସ୍ ଏତିକି ଆମେ ଖାଲି ଆଡ଼୍ କରିବାର ଅଛି। ଦେଖିବା ଆମେ ଦେଖ, ୟୁନିଟ୍ ଡିଜିଟ୍ ସବୁ ଜାଗାରେ ଅଲଗା ଅଛି, ଆମେ ୟୁନିଟ୍ ଡିଜିଟ୍କୁ ନେଇକି ଆମେ ଆଡ଼୍ କରିପାରିବା। ଦେଖିବା କ'ଣ ଦେଇଛି, 1 4 5 4 1 5, 5 ଇଏ ହେଲା 9, 9 5 14, 6 20, 5 25, 5 ରଖିନେଲା 2, 5 ଆସିଲା ମାନେ ଏଇଠି ଦେଖନ୍ତୁ ଏଇଟା ଅଛି, ତଥାପି ଏଠି ଗୋଟେ ଅପସନ୍ ଦେଇଛି ନନ୍ ଅଫ୍ this, check କରିଦେବା। 2 2 2 ହେଲା 4, 9 13, 6 19, 20 21, 4 25, 5 2 3 4 5 6 2 8, 855 ପାଇଗଲେ। ଅପସନ୍ ଏ ହେଇଯିବ ଆନ୍ସର୍। ସେ କେବଳ ପଚାରିଛି 120ରୁ 230 ମଧ୍ୟରେ ଥିବା କେବଳ ପୂର୍ଣ୍ଣବର୍ଗ ବା ପରଫେକ୍ଟ ସ୍କୋୟାର ଯେ ସେଇମାନଙ୍କର ସମ୍ ସେ ପଚାରିଛି। ତ ଆମର ହେଲା କିଏ ନା 11ର ସ୍କୋୟାର 121, 12ର ସ୍କୋୟାର, 13ର ସ୍କୋୟାର, 14ର ସ୍କୋୟାର ଆଉ 15ର ସ୍କୋୟାର। 16ର ସ୍କୋୟାର ଆସିଗଲା ବେଳୁ ଇଏ 8ରୁ ଅଧିକ ହେଇଯିବ। ତାହେଲେ ଏଇ ଯେଉଁ କେତେ ନା 5ଟା ନମ୍ବର ଆମେ ମିଶାଇ ଦେଲେ ଯେଉଁଟା ହେଲା 855, ଏଇଟା ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ସେ ଦେଇଛି find the sum of the first 50 odd numbers. ସେ କ'ଣ କହିଛି ନା ପ୍ରଥମ 50ଟା ଅଡ୍ ନମ୍ବରର ସେ ସମ୍ ପଚାରିଛି। ତ ଆର ଫର୍ମୁଲା ହେଉଛି କ'ଣ ନା ଫାଷ୍ଟ ଯେତେଟା ଅଡ୍ ନମ୍ବର ପଚାରିଥାଉ ତାର ସମ୍ ଯେତେବେଳେ ପଚାରିବ ତାର ଫର୍ମୁଲା ହେଲା କେତେ ନା ଏନ୍ର ସ୍କୋୟାର। କେତେ ନା ଏନ୍ର ସ୍କୋୟାର। ତ ପ୍ରଥମ ଅଡ୍ ନମ୍ବର କେତେଟା ନା 50ଟା। ତାହେଲେ ଏନ୍ ଏଇଠି କେତେ ପାଇଗଲେ ପିଲେ ନା ଏନ୍ ପାଇଗଲେ 50। ଏନ୍ କେତେ ନା 50। ତ ତାର ସମ୍ ହେଇଯିବ କେତେ ନା ଏନ୍ର ସ୍କୋୟାର, ମାନେ 50ର ସ୍କୋୟାର। 50ର ସ୍କୋୟାର କେତେ ନା 2500। କେଉଁଠି? Option B. ବାସ୍ ଏଇଠି ମନେ ରଖିବେ, first sum of first odd numbers, ଯେତେଟା ଅଡ୍ ନମ୍ବର ଦେଇଥାଉ ପ୍ରଥମ ତାର ସମ୍ ପଚାରିଲେ ହେଇଯିବ ଏନ୍ର ସ୍କୋୟାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି।
ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ଆମର ଦେଲା କ'ଣ ଦେଇଛି ନା if 15% of A is equal to 20% of B. Question ଦେଲା 15% କାହାର ନା ଏର, କାହା ସହିତ ସମାନ ନା 20% ଅଫ୍ ବି ସହିତ ସମାନ। ଦେନ୍ କ'ଣ ପଚାରିଲା 25% of A is equal to what percentage of B. ଏର 25% ବିର କେତେ ପରସେଣ୍ଟ ସହିତ ସମାନ, ଏଇଟା ହେଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା 15% of A equal to କେତେ ନା 20ର 20%। ଦେଖିବା କିଛି ନାହିଁ, ସିମ୍ପଲ୍ ୱେରେ ଗୋଟେ କରିବା। 15% ଅଫ୍ ଏ କେତେ ନା 20%। ତାହେଲେ 1% କେତେ ହେଇଯିବ କାହାର ନା ଏର, ଏଇଟା ହେଲା ବି, କେତେ ନା 20/15। ଏର କେତେ ପରସେଣ୍ଟ ଦେଇଛି 25%। ତ କ'ଣ କରିବା ନା 20/15 ଇଣ୍ଟୁ 25। ପାଞ୍ଚରେ ଗଲେ 5 ତିରି 15, ପାଞ୍ଚ ଗଲେ 5 20 50 100, 100/3, ଯିଏକି ହେଉଛି 33.1 3। ଅପସନ୍ ବି ପାଇଗଲେ ଆନ୍ସର୍। କିଛି ନାହିଁ, ସିମ୍ପଲ୍ ୱେରେ ଆମେ, ମୁଁ ଆଉ ଥରେ କହିଦେଉଛି କ'ଣ କରିବା ୟାକୁ ନା ଦେଇଛି ଏର
କ'ଣ ଦେଇଛି? 15%। ଏର ଯଦି 15% କାହା ସହିତ ସମାନ ନା ବିର 20% ସହିତ ସମାନ। ତାହେଲେ ଏର 1% ଯିଏ ବିର କେତେ ସାଙ୍ଗେ ସମାନ ହେବ ନା 20/15। ସେମିତି ଏର କେତେ କୋଶ୍ଚିନ୍ ଦେଇଛି? 25%, ତ ଇଣ୍ଟୁ 25, ବାସ୍ କାଟିଦେଲେ ଆନ୍ସର୍ ହେଇଗଲା 100/3, ବା ଯାହାକୁ ଆମେ ଲେଖିପାରିବା 33.13%, ଅପସନ୍ ବି। କମ୍ପ୍ଲିଟ୍। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଆମେ ଯିବା। କ'ଣ କୋଶ୍ଚିନ୍ ରହିଛି? କୋଶ୍ଚିନ୍ କ'ଣ ଦେଲା? Ramesh got 65% marks in English. ଇଂଲିଶରେ 65% ରଖିଲା, କେତେ? Out of 70 he got 47 mark in mathematics. ଦେଖନ୍ତୁ, ପୁରା ଗୋଟେ ଗୋଟେ କୋଶ୍ଚିନ୍ ଲେଖିଦେଉଛି। ଇଂଲିଶରେ କେତେ ରଖିଛି ନା 65%। ନେକ୍ସଟ କହିଲା ଆଉଟ୍ ଅଫ୍ 70, 70ରୁ ସେ 47 ମାର୍କ ରଖିଛି କେଉଁଥିରେ ନା ମ୍ୟାଥରେ। ମ୍ୟାଥ୍ ଏଠି ପରସେଣ୍ଟେଜ୍ ପିଲା ଦେଇଦେଇଛି, ଏଠି କିନ୍ତୁ ମାର୍କ ଦେଇଛି କେତେ ନା 47 ମାର୍କ ପାଇଲା, କେତେରୁ ନା 70ରୁ। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ଆଉଟ୍ ଅଫ୍ 45, 45ରୁ he got 31 in science. ଆଉ ଗୋଟେ ସବଜେକ୍ଟ ଦେଲା ସାଇନ୍ସ। ସାଇନ୍ସରେ ସେ କ'ଣ କରିଛି, କେତେ ମାର୍କ ପାଇଲା ନା 31 ମାର୍କ, କେତେ ନା ଆଉଟ୍ ଅଫ୍ 45। ଦେନ୍ କ୍ୱେଶ୍ଚିନ୍ରେ ପଚାରିଲା ସେ କେଉଁ in which subject he had done well, ସେ କେଉଁ ସବଜେକ୍ଟରେ ଭଲ କରିଥିଲା। ତ ଏଥିରେ ମାର୍କ ଦେଇଛି, ଏଥିରେ ପରସେଣ୍ଟେଜ୍ ଦେଇଛି, ଏଥିରେ ମାର୍କର ଫୁଲ୍ ମାର୍କ 70, ଆର 45, ତ ଡିଫରେନ୍ସ ଅଛି। ତ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ସବୁଯାକ ଆମେ ପରସେଣ୍ଟେଜରେ କନଭର୍ଟ କଲେ ଇଜିଲି ଆମେ ଜାଣିପାରିବା ସେ କେଉଁ ସବଜେକ୍ଟରେ କ'ଣ କରିଛି, ଭଲ ପରଫର୍ମାନ୍ସ ଦେଇଛି। ତ ଆମେ କ'ଣ କରିବା, ଇଂଲିଶ ତ ପରସେଣ୍ଟେଜ ଦେଇଛି, ମ୍ୟାଥ୍ ଯେଉଁ 47 ରଖିଛି କେତେ ନା ଆଉଟ୍ ଅଫ୍ 70। ତ ଆଉଟ୍ ଅଫ୍ 70 ଯଦି ଦେଲା ତାହେଲେ 100 କେତେ ହେଇଯିବ, ଗୁଣନ 100 କାଟିଦେବା, 47/70, 0 0 କଟିଗଲା, ଆଉ କଟିବ ନା କେହି କାହା ସହିତ କଟିବେନି, ଆସିଲା 47.770/7। ଆକୁ ପରସେଣ୍ଟେଜ କଲେ କେତେ ହେଉଛି ଫ୍ରାକ୍ସନ୍ରେ, 7 42 5 7 7 49 1, କେତେ ନା 67.1/7% କେତେ ନା ମ୍ୟାଥରେ ପାଇଲା। ସେମିତି ସାଇନ୍ସରେ ଦେଖିବା, ଆକୁ ପରସେଣ୍ଟେଜ କଲେ 100 ମଲ୍ଟିପ୍ଲାଏ କରିବା, କଲେ 100, ଆକୁ କାଟିଲେ କେତେ ହେଲା, 5 କଲେ 5 9 45, 5 କଲେ 20, 20 ଆଉ କଟିବନି, 3 ନା 3 2 3 2 କେ 2 2 3 6 0, 620/9। ଆକୁ ଫ୍ରାକ୍ସନ୍ କଲେ 954, 9 7 8 80, 9 ଅଷ୍ଟା 72, ହେଲା 2 ହେଲା 8, 8/9। ଦେଖ ଏଇଟା ଆମେ ତିନିଟା ଯାକ ସବଜେକ୍ଟର ପରସେଣ୍ଟେଜ ବାହାର କରିଦେଲେ। ଇଂଲିଶ 65%, ମ୍ୟାଥ୍ 67%, ସାଇନ୍ସରେ 68% ରଖିଛି। ତ ସେ କେଉଁଥିରେ ଭଲ ପରଫର୍ମାନ୍ସ କରିଛି ନା ଯେଉଁଟା ଅଧିକା 68% ଅଛି, ତ 68% ବା ସାଇନ୍ସରେ ସେ ଭଲ ପରଫର୍ମାନ୍ସ କରିଛି। ସାଇନ୍ସ କେଉଁଠି ଅଛି ନା ଅପସନ୍ ବିରେ ଅଛି। କମ୍ପ୍ଲିଟ୍ ବୁଝିହେଲା? ମୋ କଥାଟା ଯଦି ଆପଣମାନଙ୍କୁ ସ୍ଲୋ ଲାଗୁଛି, ଆପଣ 1.25 କରିକି ଆପଣ ଦେଖିପାରିବେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟେ ଫାଇଣ୍ଡ ଦ ଭ୍ୟାଲୁ, ସିମ୍ପ୍ଲିଫିକେସନ୍ ଗୋଟେ ଦେଇଛି। କ'ଣ ଦେଇଛି ନା ସିମ୍ପ୍ଲିଫିକେସନ୍। କ'ଣ ରହିଲା simplification? Find the value of 15ର square plus 11 into 3ର square ହେଲା। ତ ଏଇଟା ସେ ଦେଇଛି, ତାର ମୂଲ୍ୟ ବାହାର କରିବାକୁ କହିଛି। କେତେ ହେବ ତା ମୂଲ୍ୟ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଯେଉଁ ଲେଖା ହେଲା 15ର ସ୍କୋୟାର ପ୍ଲସ୍ ଗୁଣନ ହେଇଛି କିଏ ନା 11 ଇଣ୍ଟୁ 3ର ସ୍କୋୟାର। ତ ଫାର୍ଷ୍ଟ ଆମେ କ'ଣ କରିବା, 15 ସ୍କୋୟାର ରହିଲା ଏଇଠି, ପ୍ରଥମେ ଗୁଣନ କରିବା, ଯେଉଁଟା ବୋଡ଼ମାସ ବା ବର ହ ଗୁମି ଫେ ଆମେ ଓଡ଼ିଆରେ କହିଥାଉ। ଫାର୍ଷ୍ଟ ଗୁଣନ କଲେ 11 ଗୁଣ 3 ସ୍କୋୟାର କେତେ ନା 9। ତ 11 ଗୁଣ 9 କେତେ ହେଇଗଲା? 11 9 99।
ପାଇଗଲେ। 15ର ସ୍କୋୟାର ପ୍ଲସ୍ 99, ମାନେ 15ର ସ୍କୋୟାର କେତେ ପିଲେ ନା 225 ପ୍ଲସ୍ 99 ମିଶେଇଲେ କେତେ ହେଲା? 9 5 14, 4 1 ହେଲା 1, 9 2 11, 1 12, 2 1 ହେଲା 1, 1 2, 324ର ବର୍ଗମୂଳ। 324 କାହାର ବର୍ଗ ନା 18ର ବର୍ଗ। କେଉଁଠି ନା ଅପସନ୍ ସି ଅଛି ଆନ୍ସର୍। ବୁଝିଗଲା? ପୁରା ସିମ୍ପ୍ଲିଫିକେସନ୍ ଦେଲା, ସିମ୍ପଲ୍ ୱେରେ ଆମେ ଖାଲି ବୋର୍ଡମାସ୍ ଫର୍ମୁଲା ଆମେ ପକେଇଲେ କ'ଣ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ବ ର ହ ଗୁ ମି ଫେ। ଓକେ, ପକେଇଲେ ଆରାମସେ ଆନ୍ସର୍ କଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ରେସିଓ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା। କ'ଣ ଦେଇଛି? ଇଫ୍ ଏ ଆଉ ବିର ରେସିଓ ଦେଲା 3:4, ବି ଆଉ ସିର ରେସିଓ ଦେଇଛି 5:6, ସି ଆଉ ଡିର ରେସିଓ ଦେଇଦେଇଛି। ସେ ପଚାରିଛି ଏ ଆଉ ଡିର ରେସିଓ ବାହାର କରିବାକୁ। ଦେଖ, ଏ ଆଉ ବିର ଦେଇଦେଇଛି। ଏ ଆଉ ବି କେତେ ଦେଇଛି ରେସିଓ, ବା ଆମେ ତାକୁ ଏ ବାଇ ବି ଲେଖିପାରିବା। ବି ବାଇ ସି ଯାକୁ ଦେଇଛି ଲେଖିଲେ, ସି ଆଉ ଡିର ଅନୁପାତ ବି ଲେଖିଲେ। ସେ ଆମର କୋଶ୍ଚିନ୍ ପଚାରିଛି କାହାର ନା ଏ ଆଉ ଡିର ବାହାର କରିବାକୁ। ତ ଏ ଡିର ଯେମିତି ବାହାରିବ, ଆମେ ଯଦି ଦେଖନ୍ତୁ ଏ ତିନିଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତ ବି ବି କଟିଗଲା, ସି ସି ବି କଟିଗଲା, ଆଉ ବଳୁଛି କିଏ ନା ଏ ଆଉ ଡି, ଏ ବାଇ ଡି ବା ଏ ଅନୁପାତ ଡି ବାହାରି ଯାଉଛି ନା ନାହିଁ? ତ ଆମେ କ'ଣ କରିବା? ଆର ଭାଲ୍ୟୁ ଖାଲି ମଲ୍ଟିପ୍ଲାଏ କରିବା। ଏ ଆଉ ବିର ଅନୁପାତ କେତେ ନା 3/4 ଗୁଣନ ବି ସିର ଅନୁପାତ କେତେ ନା 5/6 ଗୁଣନ ସି ଡିର କେତେ ନା 11/9। ତାକୁ କାଟିଦେଲେ କେତେ ହେଉଛି? 3 କଲେ 3 ଦୁଣେ 6, ଆଉ ତ କେହି କାହା ସହିତ କଟିବାର ନାହିଁ। ଉପରେ ରହିଲା କିଏ? 11 ପଞ୍ଚା 55 ଡିଭାଇଡ଼ ବାଇ 4 ଦୁଣେ 8, 9 72, 55/72। ଅପସନ୍ ଅଛି, ଏଇ ଦେଖନ୍ତୁ ଅପସନ୍ ବିରେ ଅଛି। Okay, complete. Next ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ଆମର ଦେଇଛି। Next question mixture alligation. Next question ଦେଲା କ'ଣ ନା ମିକ୍ସଚର ଆଲିଗେସନ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଇଛି। କ'ଣ କ୍ୱେଶ୍ଚିନ୍ ରହିଲା? A mixture of 40 litres of milk and water. ଗୋଟେ ମିକ୍ସଚର ଦେଇଛି, ମିଶ୍ରଣ କେତେ ନା ମିଶ୍ରଣ ହେଉଛି 40 ଲିଟର। କାହାର କାହାର ନା ମିଲ୍କ ଆଉ ୱାଟର। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଲାଇନ୍ ପଢ଼ିବା। ଯେଉଁଥିରେ କଣ୍ଟେନ୍ସ 10% ୱାଟର, ୱାଟର ପରିମାଣ କେତେ ନା 10%। ଯଦି ୱାଟର 10% ହେଲା, ମିଲ୍କ ପିଲେ ଆମର କେତେ ପରସେଣ୍ଟ ହେଇଯିବ? ଅବଭିୟସଲି 90%। ଚାଲନ୍ତୁ କ୍ୱେଶ୍ଚିନ୍ ପଢ଼ିବା। How much water should be added, କେତେ ଆଡ଼୍ କରିବା, so that water will be 20% in the new mixture. ଯେଉଁ ମିକ୍ସଚର ଦେଇଛି ସେ ସଲ୍ୟୁସନ୍ ବା ସେ ମିଶ୍ରଣରେ ଆମେ କେତେ ପାଣି ଆମେ ଯଦି ଆଡ଼୍ କରିବା, ସେଇଟା ଯେଉଁ 10% ଥିଲା ବର୍ତ୍ତମାନ ସେଇଟା କ'ଣ ହେଇଯିବ ନା 20% ହେଇଯିବ। କାହାର ନା ନୂଆ ମିକ୍ସଚରର 20% ହେଇଯିବ। ଆମେ ଏଥିରେ କେବଳ ୱାଟର ଆଡ଼୍ କରିବା। କ'ଣ ଆଡ଼୍ କରିବା ନା ୱାଟର ଆଡ଼୍ କଲେ, କିନ୍ତୁ ମିଲ୍କର ପରିମାଣଟା ସେମ୍ ରହିବ ନା ନାହିଁ କୁହନ୍ତୁ? ସେମ୍ ରହିବ। 40 ଲିଟର 10% ମାନେ ୱାଟର ହେଉଛି 4 ଲିଟର। 40ର 90%, 9 ଚଉ 36, 36 ଲିଟର ହେଉଛି ମିଲ୍କ। 36 ଲିଟର ଯେଉଁ ମିଲ୍କ ରହିଲା ଏଇଟା କନଷ୍ଟାଣ୍ଟ ରହିଲା। କାହିଁକି? ଆମେ କେବଳ ୱାଟର ଆଡ଼୍ କଲେ, ଏଇଥିରେ କେବଳ ୱାଟର ଆଡ଼୍ ହେବ। ଓକେ, ତ ନୂଆ ଯେଉଁ ସଲ୍ୟୁସନ୍ ପିଲେ ହେବ ସେଥିରେ ୱାଟରର ପରିମାଣଟା ଆମର କେତେ ସେ କହିଛି ନା 20% ହେବା ଦରକାର। ଯଦି ୱାଟର 20% ହେବ, ଦେଖନ୍ତୁ ଲେଖିଦେଉଛି ଏଇଠି ନ୍ୟୁ ସଲ୍ୟୁସନ୍ ବା ନ୍ୟୁ ମିକ୍ସଚର୍। ନ୍ୟୁ ମିକ୍ସଚରରେ ୱାଟର ପିଲେ କେତେ ହେବ ନା 20%। ଯଦି ୱାଟର 20% ହେଲା, ସେଠି ମିଲ୍କ କେତେ ପରସେଣ୍ଟ ହେଇଯିବ? ଅବଭିୟସଲି 80% ହେବ। ବୁଝିହେଲା? ତ ୱାଟର 20% ହେଲା ମାନେ ମିଲ୍କ 80% ହେଲା। କିନ୍ତୁ ସେ ଯେଉଁ ମିଲ୍କ 80% ତାର ଆମାଉଣ୍ଟ ପିଲେ କେତେ ନା 36 ଲିଟର। କେତେ? 36 ଲିଟର। ବୁଝିହେଲା? କାରଣ ପୁରୁଣା ଯେଉଁ ମିକ୍ସଚର ଥିଲା ସେଥିରେ ମିଲ୍କ ଯାହା ଥିଲା, ନୂଆ ମିକ୍ସଚରରେ ମିଲ୍କର ଆମାଉଣ୍ଟଟା ସେମ୍, କେବଳ ୱାଟର ଆଡ଼୍ ହେଇଛି। ମିଲ୍କ ହେଲା 80%କୁ କେତେ ନା 36 ଲିଟର। ଏଇଟା ଆମେ ବାହାର କରିବା 20%କୁ କେତେ। ଯଦି 80% ଆମର 36 ଲିଟର ହେଉଛି, 1% କେତେ? 36/80 ଇଣ୍ଟୁ 20%। 20 କାଟିଲେ 20 ଚଉ, 4 ଖାଲେ 9। ଆଚ୍ଛା, ଯେଉଁ ନୂଆ ସଲ୍ୟୁସନ୍, ସେ ନୂଆ ସଲ୍ୟୁସନ୍ରେ ୱାଟରର ପରିମାଣ କେତେ? 9 ଲିଟର। ପୁରୁଣା ସଲ୍ୟୁସନ୍ରେ ୱାଟରର ଥିଲା କେତେ? 4 ଲିଟର। ସେ ପଚାରିଲା, ଆମେ 4 ଥିଲା, ବର୍ତ୍ତମାନ 9 ଲିଟର ହେଲା, କେତେ ପାଣି ଆଡ଼୍ କଲେ? 4, 5, 5 ଲିଟର ଆମେ ଆଡ଼୍ କଲେ, ଯାହାଫଳରେ ନୂଆ ସଲ୍ୟୁସନ୍ ଯେଉଁ ହେଲା 9 ଲିଟର ପାଣି ଆସିଲା। ଆଉ ସେ ପାଣିର ପରସେଣ୍ଟେଜ୍ କେତେ ନା 20%। କିନ୍ତୁ ମିଲ୍କ ଯେଉଁ କନଷ୍ଟାଣ୍ଟ ଥିଲା 36 ଲିଟର, ସେଇ 36 ଲିଟର ରହିଲା। ଓକେ, ଅପସନ୍ ଡି ହେଇଗଲା ଆନ୍ସର୍। କମ୍ପ୍ଲିଟ୍। ନେକ୍ସଟ ଦେଖିବା, କୋଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଇଛି? HCF LCM। ଆମର ଗସାଗୁ ଲସାଗୁ ଉପରେ ଗୋଟେ କୋଶ୍ଚିନ୍ ଆସିଛି। ଏ ଟାଇପ୍ର କୋଶ୍ଚିନ୍ ବହୁତ ଥର ମଧ୍ୟ ଆସିଛି ଆପଣଙ୍କର। କ'ଣ କୋଶ୍ଚିନ୍ ରହିଛି ନା, three bells chime at intervals of 48, 60 and 90 minutes respectively. If all the three bells chime together at 10 am, ସମସ୍ତେ ଯଦି 10ଟାରେ ବାଜିଲେ ଏମ୍ରେ, ତାହେଲେ ନେକ୍ସଟ ସେମାନେ କେତେବେଳେ ବାଜିବେ? ତ ଫାର୍ଷ୍ଟ ଏଇ ଯେଉଁ କୋଶ୍ଚିନ୍ ଦେଲା ତିନିଟା ବେଲ୍, ସେ ତିନିଟା ବେଲ୍ କେତେ ନା ଗୋଟେ 48, ଗୋଟେ 60, ଗୋଟେ 90 ମିନିଟ୍ର ଇଣ୍ଟରଭାଲରେ ସେମାନେ ବାଜନ୍ତି। ତ ପ୍ରଥମେ ଯଦି 10ଟାରେ ବାଜିଲେ, ତାହେଲେ ନେକ୍ସଟ ସେମାନେ କେତେବେଳେ ପୁଣି ଆଟ୍ ଏ ଟାଇମ୍ରେ ସମସ୍ତେ ବାଜିବେ? ତ ଫାର୍ଷ୍ଟ ଏ କୋଶ୍ଚିନ୍କୁ ଆମେ କ'ଣ କରିବା ନା ଏମାନଙ୍କର LCM ବାହାର କରିବା। କାହାର ନା 48, 60 ଆଉ 90। 48, 60, 90ରେ ଆମେ କ'ଣ ବାହାର କରିବା ପିଲେ ନା LCM ବାହାର କରିବା। କେତେ ହେବ LCM କାଟିଲେ? କେଉଁଥିରେ କଟିବ? କାଟିଲେ 4, 4ରେ କଟିଯିବ ଫାଷ୍ଟ, ନା 3 କାଟିଦେବା। 3 କାଟିଲେ 16 ତିରି 48, 3 କାଟିଲେ 20 ତିରି 60, 3 କାଟିଲେ 30। ପୁଣି କାଟିବ କେଉଁଥିରେ? 2ରେ କାଟିଲେ 2 ଅଷ୍ଟା 16, 2 ପଞ୍ଚା 2 ଦଶା 20, 15 ଦୁଣେ 30। ପୁଣି କେଉଁଥିରେ କଟିବ? 5 କାଟିଲେ 8କୁ 8 ରହିଲା, 5 ଦୁଣେ 10, 5 ତିରି। ପୁଣି 2ରେ କାଟିଲେ 4, 2ରେ କାଟିଲେ 2 କେ 2, 3। ଏବେ ହେଇଗଲା କ'ଣ ନା ଆମର ଆନ୍ସର୍ ଦେଲା କେତେ ନା 3 ଦୁଣେ 6, ପଞ୍ଚା 30, ଦୁଣେ 60, ଇଏ ଅଛି କେତେ ନା 4, 60 ଗୁଣନ 4, 6 ଚଉ 4 ଗୁଣନ ଏଠି 3 ଅଛି, 3 4 3 12, 16 72, ମାନେ 720 ମିନିଟ୍। କେତେ LCM ପାଇଗଲା ଆମେ 720 ମିନିଟ୍। 20 ଯେହେତୁ ମିନିଟ୍ରେ ଦେଇଛି, ତାହେଲେ ସେମାନେ ପୁଣି 720 ମିନିଟ୍ ପରେ ସେମାନେ ପୁଣି ଆଟ୍ ଏ ଟାଇମ୍ରେ ବାଜିବେ। ଆଚ୍ଛା, 720 ମିନିଟ୍, ସେ ଯେଉଁ 720 ମିନିଟ୍ ଦେଲା, ତାକୁ ଯଦି ଆମେ ଫାଷ୍ଟ ଆୱାରରେ କନଭର୍ଟ କରିବା, ତ ଆୱାର କନଭର୍ଟ କରିବାକୁ ଆମେ କ'ଣ କରିବାକୁ ପଡ଼ିବ ନା 60ରେ ଡିଭାଇଡ଼ କରିବା। 60 ଡିଭାଇଡ଼ କରିଦେଲେ 0 କଟିଗଲା, କାଟିଲେ 12, ମାନେ 12 ଘଣ୍ଟା। ସେମାନେ 12 ଘଣ୍ଟା ପରେ ପୁଣି ଆଟ୍ ଏ ଟାଇମ୍ ସେମାନେ ବେଲ୍ ରିଙ୍ଗ ହେବ। ବାଜିଥିଲା କେତେବେଳେ ବେଲ୍ ପିଲେ ନା 10ଟା AMରେ। ପୁଣି 12 ଘଣ୍ଟା ମାନେ 10ଟା PM। ତାହେଲେ ସେମାନେ ପୁଣି ରାତି 10ଟା ବେଳେ ଯାଇକି କ'ଣ କରିବେ ନା ଆଟ୍ ଏ ଟାଇମ୍ରେ ବାଜିବେ। Okay, clear? ଚାଲନ୍ତୁ ଆଜିର ସେକ୍ସନର ଲାଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ରହିଛି ଆଜିର କୋଶ୍ଚିନ୍?
କ୍ୱେଶ୍ଚିନ୍ କ'ଣ ଦେଇଛି ନା a book seller gets 10% profit after giving 10% discount on the mark price of a book. ଗୋଟେ ବୁକ୍ ଦେଇଛି, ସେ ବୁକ୍ର ମାର୍କ ପ୍ରାଇସ୍ କେତେ ଆମେ ଜାଣିନେ। ସେ ମାର୍କ ପ୍ରାଇସ୍ ଉପରେ ସେ କ'ଣ କରିଛି ନା 10% ସେ ପ୍ରଥମେ ଡିସକାଉଣ୍ଟ ଦେଲା। ଡିସକାଉଣ୍ଟ କେତେ? 10%। 10% ପିଲେ ସେ ଡିସକାଉଣ୍ଟ ଦେଇସାରିଲା ପରେ ପ୍ରଫିଟ୍ ବି କରୁଛି କେତେ ପରସେଣ୍ଟ ନା 10%। ତାହେଲେ if the mark price ଦେଇଦେଇଛି କେତେ? 77। ତାହେଲେ find out the cost price of the book. Mark price କେତେ ଦେଇଦେଇଛି ପିଲେ ନା 77 ଟଙ୍କା। ସେ ପଚାରୁଛି ତାର କଷ୍ଟ ପ୍ରାଇସ୍ ବା କିଣା ଦାମ କେତେ। ତ ମାର୍କ ପ୍ରାଇସ୍ କେତେ ଦେଲା? 77। ତ ଡିସକାଉଣ୍ଟ କାହା ଉପରେ କାଲକୁଲେସନ୍ ହେବ ନା ମାର୍କ ପ୍ରାଇସ୍ ଉପରେ। 77 ଟଙ୍କା ସେ ଡିସକାଉଣ୍ଟ କଲା 10%। ତ ଏଇଠି ଆମେ କ'ଣ କରିବା ନା 77ର 10% କେତେ ନା 7 ଟଙ୍କା 70 ପଇସା। 77 ଟଙ୍କା ସେ କ'ଣ କରୁଥିଲା? ଲେଖିଥିଲା ମାର୍କ ପ୍ରାଇସ୍। ଡିସକାଉଣ୍ଟ ଦେଲା କେତେ? 7 ଟଙ୍କା 70 ପଇସା। ତ ଆଉ ରହିଲା କେତେ? 30, 69। 69 ଟଙ୍କା 30 ପଇସାରେ ସେ କ'ଣ କଲା ନା ବିକିଲା। 69 ଟଙ୍କା 30 ପଇସା ଡିସକାଉଣ୍ଟ ଦେଇସାରି ଏଇଟା ହେଇଗଲା ତାର ସେଲିଂ ପ୍ରାଇସ୍। ଏତିକି ଟଙ୍କାରେ ବିକିବାରୁ ସେ ପ୍ରଫିଟ୍ କେତେ କଲା ପିଲେ ନା 10% ପ୍ରଫିଟ୍। ତାହେଲେ କଷ୍ଟ ପ୍ରାଇସ୍ ଫର୍ମୁଲା କ'ଣ? କେମିତି କଷ୍ଟ ପ୍ରାଇସ୍ ବାହାରିବ ନା 100 divide by 100 plus profit ହେଲା 10 ଇଣ୍ଟୁ ସେଲିଂ ପ୍ରାଇସ୍ ହେଲା 69 ଟଙ୍କା 30 ପଇସା। ଇରେଜ୍ କରିକି ଲେଖିଦେଲି କ'ଣ ନା 100 ବାଇ 110 ଇଣ୍ଟୁ 69 ଟଙ୍କା 30 ପଇସା। ପଏଣ୍ଟ ପରେ ଜିରୋ ଲେଖିବା କିଛି ଦରକାର ନାହିଁ। ଆକୁ ଗୁଣିଦେଲେ କେତେ ହେଲା? ଜିରୋ ଜିରୋ କଟିଗଲା, ଆଉ ରହିଲା କେତେ ନା 693 ଡିଭାଇଡ଼ ବାଇ 11। କାଟିଲେ 1166, 11 ତିରି 33। କେତେ ଟଙ୍କା ନା କଷ୍ଟ ପ୍ରାଇସ୍ ଆସିଗଲା 63 ଟଙ୍କା। ଅପସନ୍ ସି ହେଉଛି ଆନ୍ସର୍। ଫାର୍ଷ୍ଟ ଯେଉଁ ଦେଲା ମାର୍କ ପ୍ରାଇସ୍ ପିଲେ କ'ଣ ନା ମାର୍କ ପ୍ରାଇସ୍ ଉପରେ ଆମେ ଡିସକାଉଣ୍ଟ କାଲକୁଲେଟ୍ କଲେ। ଡିସକାଉଣ୍ଟ କାଟିଦେଲା ପରେ ମାର୍କ ପ୍ରାଇସ୍ରୁ ଯାହା ଆମାଉଣ୍ଟ ହେଲା ସେଇଟା ହେଉଛି ସେଲିଂ ପ୍ରାଇସ୍। ସେ ଯେଉଁ ସେଲିଂ ପ୍ରାଇସ୍ ଆମେ ପାଇଲେ କେତେ? 69 ଟଙ୍କା 30 ପଇସା। ସେ 69 ଟଙ୍କା 30 ପଇସା ପିଲେ କ'ଣ ସେତିକି ଟଙ୍କାରେ ସେ ବିକିକି 10 ଶତକଡ଼ା ଲାଭ କରିଥିଲା। ତାହେଲେ କିଣା ଦାମ କେତେ ପକାଇଦେଲେ ଆନ୍ସର୍ ପାଇଗଲେ କେତେ ନା 63 ଟଙ୍କା। ସେ 63 ଟଙ୍କାରେ କିଣିଲା, 69 ଟଙ୍କା 30 ପଇସାରେ ବିକିଲା, ତାର 10% ପ୍ରଫିଟ୍ ହେଲା। ଓକେ,
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଫାର୍ଷ୍ଟ ପିଲେ? If 15% of A is equal to 20% of B, A ର 15% କାହା ସହିତ ସମାନ? B ର 20%। Then 25% of A is equal to what percentage of B? Question ଦେଇଛି ଏଇଟା। ତ କ୍ୱେଶ୍ଚିନ୍ ଫାର୍ଷ୍ଟ ପିଲେ ଏଠି କ'ଣ ଦେଇଛି ନା 15% ଅଫ୍ A ଯେ କାହା ସହିତ ସମାନ ନା 20% ଅଫ୍ B। ଦେନ୍ ପଚାରିଲା 25% ଅଫ୍ ଏ କେତେ? ତ 15% ଏ ଯଦି 20% ହେଲା ତାହେଲେ 1% ଅଫ୍ ଏ କେତେ ହେବ ନା 20/15। କୋଶ୍ଚିନ୍ରେ କେତେ ପରସେଣ୍ଟ ପଚାରିଛି ନା 25%। ତ 25% ଅଫ୍ ଏ କେତେ ହେବ ନା 20/15 ଗୁଣନ 25। ତ 15 କାଟିଲେ 3, ଆକୁ 5 କାଟିଲେ 5, 20 ପଞ୍ଚା 100/3। ତ 100/3 ଆମେ ଲେଖିପାରିବା କେତେ ନା 33.13%। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ରହିଲା। କ'ଣ କ୍ୱେଶ୍ଚିନ୍ ଦେଇଛି? The difference of simple interest from two banks for rupees 1000 in 202 years is 20. ତା ମାନେ କ'ଣ
ଦୁଇଟା ବ୍ୟାଙ୍କରେ ଆମର ପଇସା ଇନଭେଷ୍ଟମେଣ୍ଟ ହେଇଛି କେତେ ଲେଖା ନା ମୂଳଧନ ବା ପ୍ରିନ୍ସିପାଲ ହେଲା 1000 ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। କେତେ ବର୍ଷ ନା 2 ବର୍ଷ। ସେ ପଚାରିଛି ଦୁଇଟା ଯାକ ବ୍ୟାଙ୍କରେ ଇଣ୍ଟରେଷ୍ଟ ବା ସରଳ ସୁଧର ଇଣ୍ଟରେଷ୍ଟ କେତେ ଅଛି ଡିଫରେନ୍ସ ନା 20 ଟଙ୍କା। ସେ ପଚାରିଛି ସେମାନଙ୍କର find the difference of rate of interest, rate of ଇଣ୍ଟରେଷ୍ଟରେ difference କେତେ। କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଡିଫରେନ୍ସ କେତେ। ତ ଆମେ ଆକୁ କେମିତି କରିବା? ତ ଫାଷ୍ଟ ଯେଉଁ ଦେଲା 1000 କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ଇଣ୍ଟରେଷ୍ଟ ଆମେ ଜାଣିନେ, ଇଏ ମନେକର ଗୋଟେ ଫାଷ୍ଟ ବ୍ୟାଙ୍କ 1, ଇଏ ହେଲା ବ୍ୟାଙ୍କ 2, ଦୁଇଟା ବ୍ୟାଙ୍କ ଡିଭାଇଡ଼ ବାଇ 100, ଇଏ ଇଣ୍ଟରେଷ୍ଟ ପାଇଲେ। ଇଏ ହେଲା ବ୍ୟାଙ୍କ 2 କେତେ ନା 100 1000 into 2 into R2 by 100। ତ ଦୁଇଟା ଶୂନ ଦୁଇଟା ଶୂନ 20 R1, ଇଏ ହେଇଗଲା 20 R2। ଇଏ ହେଲା ପ୍ରଥମ ବ୍ୟାଙ୍କରୁ ଇଣ୍ଟରେଷ୍ଟ ଆସିଥିଲା, ଇଏ ହେଲା ଦ୍ୱିତୀୟ ବ୍ୟାଙ୍କରେ ଇଣ୍ଟରେଷ୍ଟ। କିନ୍ତୁ କୋଶ୍ଚିନ୍ରେ ସେ ପଚାରିଛି ସେ ବ୍ୟାଙ୍କର ଇଣ୍ଟରେଷ୍ଟ କେତେ, ଡିଫରେନ୍ସ ସେମାନଙ୍କର ଇଣ୍ଟରେଷ୍ଟ କେତେ ନା 20 ଟଙ୍କା। ତାହେଲେ ମୁଁ ଏଠି ଇରେଜ୍ କରିଦେଉଛି, 20 R1 minus 20 R2 equal to amount ହେଉଛି କେତେ ନା 20 ଟଙ୍କା। ତ ଏଇଠି ଆମେ 20କୁ କମନ୍ ନେଇଗଲେ R1 minus R2 ଲେଖିଦେବା ଯେ 20। ତ ଖାଲି ଦୁଇଟା ବ୍ୟାଙ୍କର ବା R1 minus R2 ଇଣ୍ଟରେଷ୍ଟକୁ ଫେଡ଼ିଦେଲେ ହେଇଯିବ 20 ବାଇ 20 କେତେ ନା 1। ଆମେ କୋଶ୍ଚିନ୍ରେ କ'ଣ ପଚାରିଥିଲା? Find the difference rate of interest, ସେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନଙ୍କର ଡିଫରେନ୍ସ। ତ ଇଏ R1 ଆଉ R2 ଦୁଇଟା ବ୍ୟାଙ୍କର ଇଣ୍ଟରେଷ୍ଟ, ସେମାନଙ୍କ ଡିଫରେନ୍ସ କେତେ ଆସିଲା ନା 1%। କେଉଁଠି ଦେଇଛି ନା ଅପସନ୍ 1ରେ ଦେଇଛି। କେତେ? ଏଇଠି ଦେଖ ସିରେ ଦେଇଛି 1%। ବୁଝିହେଲା? ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ଦେଲା କାହାର ନା ଆମର ପରସେଣ୍ଟେଜ ଉପରେ। କାହାର ନା the length of a rectangle is increased by 60%। ଗୋଟେ ରେକ୍ଟାଙ୍ଗେଲ ଆୟତକ୍ଷେତ୍ରର ଲେନ୍ଥ କେତେ ବଢ଼ିଗଲା ନା 60%। ସେ କ'ଣ କହିଛି? By what percent would be width, ଦୈର୍ଘ୍ୟ କେତେ କମିବ, ହାଜ୍ ଟୁ ବି ଡିକ୍ରିଜ୍, ଯାହାଫଳରେ to maintain the same area. ଏଇଟା ଗୋଟେ ରେକ୍ଟାଙ୍ଗେଲ ରହିଲା ବା ଆୟତକ୍ଷେତ୍ର, ଆର ଦୈର୍ଘ୍ୟ ବଢ଼ିଗଲା କେତେ ନା 60% ବଢ଼ିଗଲା। ସିଏ କହିଛି ପ୍ରସ୍ଥକୁ ଆମେ କେତେ କମେଇଦେବା ଯାହାଫଳରେ ସେମାନଙ୍କ ଏରିଆ ବା କ୍ଷେତ୍ରଫଳ ସେମ୍ ରହିବ, ଆଗରୁ ଯାହା ଥିଲା ବର୍ତ୍ତମାନ ସେୟା ରହିବ। ତ ଆକୁ ଆମେ କେମିତି କରିବା? ତ ରେକ୍ଟାଙ୍ଗେଲର ଲେନ୍ଥ ମନେକର ଆମେ ଜାଣିନେ କେତେ 100 ଥିଲା, କେତେ ଥିଲା 100, ଏଇଟା ହେଲା ଓଲ୍ଡ। ଏବେ ଇନକ୍ରିଜ୍ ହେଇଗଲା କେତେ 60%, ନ୍ୟୁ ହେଇଗଲା 60 ମାନେ 100ର 160। ତ ଆମର ୱିଥ୍ ବା ତାର ପ୍ରସ୍ଥ ଦେଖିବେ, ଯେତେବେଳେ ଏରିଆ ସେମ୍ ରହିବ ବା କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏରିଆ ଯେତେବେଳେ ଆମେ ସେମ୍ ରଖିବାକୁ ଚାହିଁବା, ଏ ଦୈର୍ଘ୍ୟ ବା ଲେନ୍ଥ ଆଉ ୱିଥ୍ ପ୍ରସ୍ଥ ଏମାନେ କ'ଣ ହେଇଯିବେ? ଇନଭର୍ସଲି ପ୍ରପୋର୍ସନାଲ, ପ୍ରତିଲୋମାନୁପାତୀ। ତାଙ୍କୁ ଆମେ କ'ଣ କହିବା? ପ୍ରତିଲୋମାନୁପାତୀ। ଏମାନେ ରିଭର୍ସ ହେଇଯିବେ। ତାହେଲେ ଇଏ 160 ଥିଲା, ବର୍ତ୍ତମାନ ହେଇଯିବ 100। ଯାହାଫଳରେ ଆମର ଫର୍ମୁଲା କ'ଣ ଏରିଆର? ଲେନ୍ଥ ଇଣ୍ଟୁ ବ୍ରେଥ୍, 100 ଇଣ୍ଟୁ 160 ଯାହା ଆନ୍ସର୍ ଆସିବ, ନ୍ୟୁଆରେ ବି 100 ଇଣ୍ଟୁ 160 ସେଇ ଆନ୍ସର୍ ଆସିବ, ମାନେ ଏରିଆ ସମାନ ରହିବ। ପାଇଗଲେ? ଆଗରୁ ଥିଲା ୱିଥ୍ 160, ବର୍ତ୍ତମାନ ହେଇଗଲା 100। ତ କୋଶ୍ଚିନ୍ ପଚାରିଛି ସେଇଟା କେତେ ପରସେଣ୍ଟେଜ ଡିକ୍ରିଜ୍ ହେବ। ତ ଆମେ ଏଇଠି ପରସେଣ୍ଟେଜ ବାହାର କରିବା। କେତେ ପରସେଣ୍ଟ ଥିଲା ୱିଥ୍? ଥିଲା 160, ବର୍ତ୍ତମାନ କମିକି କେତେ ହେଇଗଲା ନା 100। ସେ ପଚାରିଛି ପରସେଣ୍ଟେଜ କେତେ ଡିକ୍ରିଜ୍ ହେଲା। ତ କେତେ ଡିକ୍ରିଜ୍ ହେଲା ନା 60 ଡିକ୍ରିଜ୍ ହେଲା। କେତେରୁ ନା 160। ତ ପରସେଣ୍ଟେଜ ବାହାରିଲେ ଇଣ୍ଟୁ 100 କରିଦେଲେ, ତାକୁ ଆମେ କାଟିଲେ କେତେ ହେବ? ଶୂନ ଚାରି କଲେ ଚାରି, ଚାରି କଲେ 25, ଦୁଇରେ କାଟିଲେ 2, ଦୁଇରେ କାଟିଲେ 3, 25 3 75 ବାଇ 2 କାଟିଲେ 37.1 2, ଅପସନ୍ ଏ ହେଇଯିବ ଆନ୍ସର୍। ମନେ ରଖିବେ, ଏରିଆ ଯେତେବେଳେ ଆମର ସେମ୍ ରଖିବା, ସମାନ ରହିବ ଏରିଆ, ସେ ଜାଗାରେ ଲେନ୍ଥ ବା ଦୈର୍ଘ୍ୟ ଆଉ ପ୍ରସ୍ଥ ସେମାନେ କ'ଣ ହେବେ? ସବୁବେଳେ ପ୍ରତିଲୋମାନୁପାତୀ ହେବେ। ଦୈର୍ଘ୍ୟ ଯେତିକି ବା ପ୍ରସ୍ଥ ଯେତିକି ଦେଇଥିବ, ସେଇଟା ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ ପ୍ରସ୍ଥ ସହିତ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର। What is the smallest positive integer which when multiplied by 392 gives a perfect square? ସେ କହିଛି ତଳେ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ କେଉଁ ନମ୍ବରଟାକୁ ଆମେ 392, 392 ବା 392 ସହିତ ଆମେ ଯଦି ମଲ୍ଟିପ୍ଲାଏ କରିବା, ସେ ଯେଉଁ ନମ୍ବର ଆସିବ, ସେ ନମ୍ବର ଗୋଟେ କ'ଣ ଆସିବ ନା ପରଫେକ୍ଟ ସ୍କୋୟାର, ଗୋଟେ ପୂର୍ଣ୍ଣବର୍ଗ ହେଇପାରିବ। କ'ଣ ହେଇପାରିବ ନା ପରଫେକ୍ଟ ସ୍କୋୟାର ହେଇପାରିବ। ତାକୁ ଆମେ କେମିତି କରିବା? ତ ଫାର୍ଷ୍ଟ ଆମେ ଦେଖିବା 392। ଏ 392କୁ ଆମେ ଯଦି କାଟିବା କେତେ ଆସୁଛି ଦେଖିବା। ଫ୍ୟାକ୍ଟରାଇଜେସନ୍ କରିବା। ଫ୍ୟାକ୍ଟରାଇଜେସନ୍ କଲେ ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ନୂଆ 18, 212, 196 ହେଉଛି କାହାର ବର୍ଗ ନା 14ର। ଦେଖ, 14 14 ଦୁଇଟା ଆସିଗଲା, ଇଏ ଗୋଟେ ସ୍କୋୟାର ନମ୍ବର ହେଲା। 2 ସହିତ ଆମର ଆଉ ଗୋଟେ ପେୟାର 2 ହେଇଗଲେ ସିଏ ଗୋଟେ ସ୍କୋୟାର ନମ୍ବର ହେଇଯିବ ନା ନାଇଁ, ପରଫେକ୍ଟ ସ୍କୋୟାର। ତ ଆମ ପାଖରେ ଗୋଟେ 2 ଅଛି, ତ ଆଉ ଗୋଟେ 2କୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଏଇଟା ଗୋଟେ କ'ଣ ହେବ ନା ପରଫେକ୍ଟ ସ୍କୋୟାର ହେବ। ତାହେଲେ 392ରେ ଆମେ ଯଦି 2 ଗୁଣିଦେବା, ଇଏ ଯାହା ଆନ୍ସର୍ ଆସିବ ଇଏ ଗୋଟେ କ'ଣ ହେବ ନା ପରଫେକ୍ଟ ସ୍କୋୟାର ହେବ, ଯିଏକି 28ର ବର୍ଗ। How many numbers between 200 and 600 are divisible by 4, 5 and 6? ସେ କହିଛି 200ରୁ 600 ଭିତରେ କେତେଟା ନମ୍ବର ଅଛି ଯିଏକି ବୋଥ୍ 4, 5 ଆଉ 6 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତ 4, 5, 6 ଦ୍ୱାରା ଡିଭିଜିବୁଲ୍ ହେବ ମାନେ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଏଇ 4, 5 ଆଉ 6ର LCM ବା ଲସାଗୁ ଆମକୁ ବାହାର କରିବାକୁ ପଡ଼ିବ। ତ ଦୁଇରେ କାଟିଲେ 2, 5, 3। ତ କେହି କାହା ସହିତ କଟିବାର ନାହିଁ। 2 ପଞ୍ଚା 10, ଦୁଣେ 20, ତିରି 60। ଏମାନଙ୍କର LCM ଆସିଲା କେତେ ନା 60। ଆମେ ଦେଖିବା କେଉଁ ନମ୍ବର ନା ଯିଏକି 200ରୁ 300 ଭିତରେ ଥିବ। କେତେ? 200ରୁ, ସରି, 200ରୁ 600। କେତେ ଆମର 200ରୁ 600 ମଧ୍ୟରେ ଥିବ। ତ ପ୍ରଥମେ ଯେତେବେଳେ 60 ଦ୍ୱାରା ମଲ୍ଟିପୁଲ୍, ଯିଏ 200ରୁ ଅଧିକ କିଏ? ଆମ 6 ତିରି 18, 180 ହେଉଛି, ହେବନି। 6 ଚଉ 24, ଯିଏକି 240 ଆସିଗଲା 200 ପରେ ବା 200 ପରେ ଆସିଲା ଗୋଟେ। ତାପରେ 6 ପଞ୍ଚା 30 ମାନେ 300, ସେମିତି ଆସିବ 636, 360, 6 ସତା 42, 420, 48, 54, ଆଉ ଗୋଟେ ଆସିଲା 600, 6 ଦଶା 60। ତ ଏଠି କ'ଣ ହେଲା ଦେଖନ୍ତୁ, 240ରୁ 600 ଭିତରେ କେତେ ଜଣ ଆସିଲା ନା 240 ଗୋଟେ, 1, 2, 3, 4, 5, 6, 7। କେତେଟା ଆସିଲା ନା ସାତଟା। ସାତଟା ନମ୍ବର ଆସିଲା ଯିଏକି ଉଭୟ 4, 5 ଆଉ 6 ଏଇ ତିନିଟା ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଛି। ଡେସିମାଲ ଅଫ୍, ସେ ଦେଇଛି ଫ୍ରାକ୍ସନ୍ ଦେଇଦେଇଛି। ଏଇ ଯେଉଁ ଫ୍ରାକ୍ସନ୍ ଦେଇଛି, ଏ ଫ୍ରାକ୍ସନ୍କୁ ଆମେ କ'ଣ କରିବା? ଡେସିମାଲରେ ପରିଣତ କରିବା। ଫ୍ରାକ୍ସନ୍ ଦେଲା କେତେ? 1 ବିଭକ୍ତକ 4। ଏଇ ଯେଉଁ ଭଗ୍ନାଂଶ ଦେଲା 1 ତ 4, ସେ କହିଛି ଆକୁ ଆମେ ଯେତେବେଳେ ଦଶମିକରେ ପରିଣତ କରିବା କେତେ ହେବ। ତ 1 ତ 4କୁ ଆମେ କ'ଣ କରିପାରିବା? 10 ପାୱାର ବାଲା କରିପାରିବା। 10 ପାୱାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 4 ତ 10 ହେଇପାରିବନି, 100 ହେଇପାରିବ। ସେଥିପାଇଁ ଆମେ ଏଥିରେ 25 ମଲ୍ଟିପ୍ଲାଏ କଲେ, ଉପରେ ବି 25 ମଲ୍ଟିପ୍ଲାଏ କଲେ, ହେଇଗଲା 25 ବାଇ 100, ଦୁଇଟା 0, 0.25। ଅପସନ୍ ବି ହେଇଯିବ ଆନ୍ସର୍। ଏମିତି କରିପାରିବେ, ନହେଲେ ଆପଣ 1ରେ 4କୁ ଡାଇରେକ୍ଟ ଡିଭାଇଡ଼ କରିପାରିବେ। 4 କାଟିଲେ ପଏଣ୍ଟ ଦିଆହେଲା 10, 4 ଦୁଣେ 8, 2 ପଏଣ୍ଟ ଦିଆହେଇଛି 0, 4 ପଞ୍ଚା 20। ଯେମିତି କରିପାରିବେ। ଆକୁ ପରିଣତ କଲେ କେତେ ହେଲା? 0.25। ଏମିତି ବି କୋଶ୍ଚିନ୍ ଆସେ ଆମର, ଡେସିମାଲକୁ ପରସେଣ୍ଟେଜ କନଭର୍ଟ କର, ପରସେଣ୍ଟେଜକୁ ଫ୍ରାକ୍ସନ୍ କନଭର୍ଟ କର, ଏମିତି କୋଶ୍ଚିନ୍ ମଧ୍ୟ ଆସେ। ନେକ୍ସଟ କୋଶ୍ଚିନ୍ ଆମର ଦେଲା ଲାଭ କ୍ଷତି ଉପରେ। ଆଉ OSSSର ଏକ୍ଜାମରେ ପ୍ରଫିଟ୍ ଲସ୍ରୁ ମିନିମମ୍ 2 3ଟା କୋଶ୍ଚିନ୍ ନିହାତି କମ୍ପଲସରି ଏଇଟା ଆସେ। ପ୍ରଫିଟ୍ ଲସ୍, ଆଭରେଜ୍, ଇଣ୍ଟରେଷ୍ଟ ଆଉ ବୋଟ୍, ଏସବୁ ମ୍ୟାଥ୍ ତାର କମ୍ପଲସରି ଆସିବ। ଦେଖିବା ଏବେ କୋଶ୍ଚିନ୍ କ'ଣ ରହିଛି ଆମର। An article is marked 50% above the cost price. ଆର୍ଟିକଲଟା cost price ଠାରୁ 50% above mark ହେଇଛି। It is sold at a discount of 40%. କେତେରେ ବିକା ହେଲା ନା 40% ଡିସକାଉଣ୍ଟ ଦେଇକି ବିକା ହେଲା। ସେ ପଚାରିଲା, what is the gain percentage and loss? ତ ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ମନେକର ଆମେ ଜାଣିନେ କଷ୍ଟ ପ୍ରାଇସ୍ କେତେ, ତ କଷ୍ଟ ପ୍ରାଇସ୍ ମନେକର ଆମେ 100 ନେଲେ। ସେ ଆର୍ଟିକଲ ଉପରେ କେତେ ପରସେଣ୍ଟ ଅଧିକା ମାରିଛି ମାର୍କ ପ୍ରାଇସ୍, ତାପରେ ମାରିଛି ମାର୍କ ନା 50%। ତ 100ର 50% ମୋର୍ ମାନେ 150, 50% ମୋର୍ ମାରିଛି। ତାହେଲେ ମାର୍କ ପ୍ରାଇସ୍ ହେଇଗଲେ 150, କଷ୍ଟ ପ୍ରାଇସ୍ ହେଇଗଲା 100। ସେ କ'ଣ କଲା? ଡିସକାଉଣ୍ଟ ଦେଲା କେତେ ପରସେଣ୍ଟ ନା 40%। ଆଚ୍ଛା, ଯେଉଁ ଡିସକାଉଣ୍ଟଟା କାଲକୁଲେଟ୍ କାହା ଉପରେ ହୁଏ ନା ମାର୍କ ପ୍ରାଇସ୍ ଉପରେ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ 150ର 40%, ତ ଆମେ କାଲକୁଲେସନ୍ କରିଦେବା। 15 ଚଉ 60 ଟଙ୍କା। କେତେ? 60 ଟଙ୍କା। ଡିସକାଉଣ୍ଟ ପାଇଗଲେ 60 ଟଙ୍କା। ତାହେଲେ ସେ ଜିନିଷ ଉପରେ ମାର୍କ ପ୍ରାଇସ୍ ଲେଖା ହେଇଥିଲା 50, ତମେ ଡିସକାଉଣ୍ଟ ଦେଲ କେତେ ନା 60 ଟଙ୍କା ଡିସକାଉଣ୍ଟ ଦେଲ, ତାକୁ ବିକିବ କେତେ? 60 ଟଙ୍କା ଡିସକାଉଣ୍ଟ ଦେଲା ପରେ ଆମେ ବିକିବା ନା ନାହିଁ? ତ ମାର୍କ ପ୍ରାଇସ୍ରୁ ଆମେ ଡିସକାଉଣ୍ଟ ଫେଡ଼ିଦେଲେ ହେଇଗଲା ସେଲିଂ ପ୍ରାଇସ୍ 90। କିଣିଥିଲେ 100 ଟଙ୍କାରେ, ବର୍ତ୍ତମାନ ତାକୁ ବିକିଲେ 90 ବା ଲସ୍ ହେଲା ନା ନାହିଁ? କେତେ ନା ଲସ୍ ହେଇଗଲା କେତେ ନା 10%। ଯେହେତୁ 100 ଉପରେ ଅଛି, ଲସ୍ ହେଇଗଲା ଆମର 10%। ନେକ୍ସଟ ଦେଇଛି ଆଭରେଜ ବା ଏଜ୍ ଉପରେ ଗୋଟେ କ୍ୱେଶ୍ଚିନ୍। କ'ଣ ରହିଲା? The sum of age of 5 children 4 years back was 72. କ'ଣ ଦେଲା ନା 5 ଜଣ ପିଲାଙ୍କ ବୟସ 4 ବର୍ଷ ପୂର୍ବେ କେତେ ଥିଲା ମିଶିକି ନା 72 ବର୍ଷ। 4 ବର୍ଷ ପୂର୍ବେ 5 ଜଣଙ୍କ ବୟସ ମିଶିକି 72 ଥିଲା। ସିଏ ପଚାରିଲା 4 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ? ତାହେଲେ 4 ବର୍ଷ ପରେ ଦେଖନ୍ତୁ, 4 ବର୍ଷ ପୂର୍ବରୁ ଯଦି 72 ଥିଲା, ବର୍ତ୍ତମାନ କେତେ ହେଇଯିବ? ବର୍ତ୍ତମାନ କେତେ ହେବ? 4 ବର୍ଷ ପୂର୍ବରୁ କେତେ ଜଣ? 5 ଜଣ। ତ 5 ଜଣଙ୍କର 4 ବର୍ଷ ଲେଖା ବଢ଼ିଲେ କେତେ ବଢ଼ିଲା? 20 ବର୍ଷ ବଢ଼ିଲା। 4 ବର୍ଷ ପୂର୍ବରୁ 72 ଥିଲା, ବର୍ତ୍ତମାନ କ'ଣ ହେଇଗଲା ନା 20 ବଢ଼ିଗଲା। ସିଏ କିନ୍ତୁ ପଚାରିଛି ବର୍ତ୍ତମାନ ବୟସ ପଚାରିନି, ସିଏ ପଚାରିଛି 4 ବର୍ଷ ପରେ, ପୁଣି 4 ବର୍ଷ ପରେ, ପୁଣି 4 ବର୍ଷ ପରେ କ'ଣ ହେବ ନା ସେଇ 5 ଜଣଙ୍କ ପିଲାଙ୍କର ପୁଣି 4 ବର୍ଷ ଜଣଙ୍କର 4 ଲେଖା ବଢ଼ିଲେ 5 ଚଉ କେତେ ଆସିଲା ନା 20, ପୁଣି 20 ବର୍ଷ ବଢ଼ିଯିବ। ତାମାନେ ଏଇଠି କେତେ ବର୍ଷ ପରେ ହେଇଯାଉଛି? 4 ବର୍ଷ ପୂର୍ବର ଦେଇଥିଲା, ଏବେ ବର୍ତ୍ତମାନର କାଢ଼ିବା 4, ପୁଣି 4, ମାନେ 8 ବର୍ଷ ପରେ। 4 ବର୍ଷ ପୂର୍ବର ବୟସ ସହିତ 8 ବର୍ଷର 5 ଜଣଙ୍କର କେତେ 40 ମିଶେଇ ଦେଲେ କେତେ ହେବ ନା 72 ପ୍ଲସ୍ 40 କେତେ ହେଲା? 112। ଅପସନ୍ ଡି ହେଇଯିବ ଆନ୍ସର୍, 112 ବର୍ଷ। 4 ବର୍ଷ ପରେ ସେ 5 ଜଣ ପିଲାଙ୍କର ମୋଟ ବୟସ ମିଶିକି 112 ବର୍ଷ ହେବ। ନେକ୍ସଟ ଦେଇଛି କ'ଣ? ସମ୍ ଅଫ୍ ସିରିଜ୍। ଗୋଟେ ସିରିଜ୍ ଦେଇଛି, ଏ ସିରିଜ୍ରେ ସେ ପଚାରିଛି ଏମାନଙ୍କର କେତେ ନା 40, 40 plus 30 plus 38 ଏମିତି ଦେଇ ଦେଇ ସିରିଜ୍ କେଉଁ ଯାକେ ନା 11 ଯାକେ। ସିଏ ପଚାରିଲା ଏ ସିରିଜ୍ର ସମ୍ କେତେ, ୟାକୁ ମିଶାଇଲେ ଆମର କେତେ ହେବ। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ନମ୍ବରଟା ଦେଇଛି 1 ଟୁ ସିରିଏଲ୍ 40, ତ ଆମେ କ'ଣ କରିବା? 1ରୁ 10 ପର୍ଯ୍ୟନ୍ତ ଆମେ ସମଟାକୁ ଯଦି ମାଇନସ୍ କରିଦେବା, ଆଉ ଯାହା ବଳିବ ସେ 11 ଟୁ 40 ପର୍ଯ୍ୟନ୍ତ ବଳିବ। ତ ଆମର number of sum of natural ନମ୍ବରଙ୍କର formula ହେଲା କ'ଣ ନା ଆମେ ଜାଣିଛେ n whole into n plus 1 by 2। ତ ଆମେ ଫାଷ୍ଟ ଆମେ କ'ଣ କରିବା? ତ ଏନ୍ ପ୍ଲସ୍ ଆମେ 1 ଟୁ 40 ପର୍ଯ୍ୟନ୍ତ ଆମେ ଯେତେବେଳେ ସମ୍ ବାହାର କରିବା, ତ ଏନ୍ ହେଇଗଲା 40, ତ ଏନ୍ ହେଇଗଲା 40 whole into 41 divide by 2। ତ ଦୁଇରେ କାଟିଲେ 20। ତ ଏବେ ଆମେ 1 ଟୁ 40 ପର୍ଯ୍ୟନ୍ତ ସମ୍ ପାଇଲେ କେତେ? 820। ତ ଆମେ ଫାଷ୍ଟ ପୁଣି ବାହାର କରିବା, 1 ଟୁ 10 ପର୍ଯ୍ୟନ୍ତ ସମ୍ ମାଇନସ୍ କରିଦେଲା ପରେ ଆମେ ଆର ସିରିଜ୍ର ସମ୍ ପାଇପାରିବା। ତ ଏଇଠି ଆମେ କ'ଣ କରିବା? N whole into n plus 1 by 2 କେତେ ହେବ ନା ଏନ୍ ହେଇଗଲା 10 ଇଣ୍ଟୁ 11 ବାଇ 2। ତ ଦୁଇରେ କାଟିଲେ 5, 11 ପଞ୍ଚା 55। ତ 1 ଟୁ 40 ପର୍ଯ୍ୟନ୍ତ ତା ସମ୍ ହେଲା 820, 1 ଟୁ 10 ପର୍ଯ୍ୟନ୍ତ ସମ୍ ହେଇଗଲା 55। ତ ଏ ଦୁଇଟାକୁ ଆମେ ଯଦି ମାଇନସ୍ କରିଦେବା, ତ ସେଇଟା ହେଇଯିବ କ'ଣ ଆମର ନା 40 ଟୁ 11 ପର୍ଯ୍ୟନ୍ତ ଯେତିକି ନମ୍ବର ରହିଲା ନ୍ୟାଚୁରାଲ୍ ନମ୍ବର ସେମାନଙ୍କର ସମ୍। ତ ମାଇନସ୍ କଲେ କେତେ ହେବ? 5, 6, 7, 765। ଅପସନ୍ ଡି ହେଇଯିବ ଆନ୍ସର୍। ନା the average age of 36 students is in a class is 14। 36 ଜଣ ପିଲା ଷ୍ଟୁଡେଣ୍ଟ, ସେମାନଙ୍କର ଆଭରେଜ୍ କେତେ ଦେଇଛି ଏଜ୍ ନା 14। When age of one teacher is added, ଯେତେବେଳେ ଗୋଟେ ଟିଚର ତା ଦେହରେ ଆଡ଼୍ ହେବ ଟୋଟାଲରେ, it exceeds the previous year average by 1। ଯେତେବେଳେ ୱାନ୍ ଟିଚର ଆମର ଆଡ଼୍ ହେଇଗଲେ ସେଠି କ'ଣ ହେବ? ଆଭରେଜଟା ଏକ୍ସିଡ୍ ହେଇଯିବ, ୱାନ୍ ମାନେ ଏକ ଅଧିକା ହେଇଯିବ, ମାନେ ବର୍ତ୍ତମାନ ଆଭରେଜ୍ 15 ହେଇଯିବ। ତେବେ ସେ ପଚାରିଛି find the age of the teacher. ତ ସେ ଜାଗାରେ ଆମେ କ'ଣ କରିବା? ତ ଫାଷ୍ଟ ଆମକୁ ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ୱାନ୍ ପର୍ସନ୍ ଆଡ଼୍ ହେଉ ବା ୱାନ୍ ପର୍ସନ୍ ତା ଦେହରୁ ଏକ୍ସକ୍ଲୁଡ଼େଡ଼ ହେଉ, କାଢ଼ି ଦିଅନ୍ତୁ, ତ ସେ ଜାଗାରେ ଆମର କେମିତି ଆଗେ ଆନ୍ସର୍ଟାକୁ କରିବେ? ଗୋଟିଏ ଷ୍ଟେପ୍, ମାନେ ଗୋଟିଏ ଷ୍ଟେପ୍ରେ ଆପଣମାନେ ଇଜିଲି ଆନ୍ସର୍ କେମିତି କରିବେ। ତ କୋଶ୍ଚିନ୍ ପଢ଼ିବେ ଫାଷ୍ଟ, ଯେଉଁଟା ଦେଇଥିବ, କ'ଣ ଦେଇଛି? ନ୍ୟୁ ଟିଚର୍ ଆଡ଼୍ ହେଇଛନ୍ତି, ସେ ଟିଚରର ଏଜ୍ କେମିତି ବାହାରିବ? ଇକ୍ୱାଲ୍ ଯାହା ଆଭରେଜ୍ ହେଇଥିବ, ପୁରୁଣା ଆଭରେଜ୍ ବା ଓଲ୍ଡ ଆଭରେଜ୍, ତାକୁ ଲେଖିଦେବେ, ପ୍ଲସ୍ ଆମର କ'ଣ ହେଲା ନା କେତେ ଆଭରେଜ୍ ଚେଞ୍ଜ ହେଲା। ଦେଖନ୍ତୁ, ଆଭରେଜ୍ 14 ଥିଲା, ଏବେ ଏକ୍ସିଡ୍ ହେଇଗଲା 1, ମାନେ ଚେଞ୍ଜ ହେଇଗଲା 1। ଗୁଣନ ଆଗରୁ ଷ୍ଟୁଡେଣ୍ଟ କେତେ ଥିଲେ? 36। ବର୍ତ୍ତମାନ ନମ୍ବର ଗୋଟେ ଟିଚର ଆଡ଼୍ ହେଇଗଲା ପରେ ନମ୍ବର ହେଇଗଲା 37। ବାସ୍, ଏତିକିର ଆନ୍ସର୍ ଯାହା ହେବ ସେଇଟା ହେଇଯିବ ଟିଚରର ଏଜ୍। 14 ପ୍ଲସ୍ 37 37 ମିଶାଇ ଦେଲେ 7 4 11, 51 ଇୟର୍ସ। ତାହେଲେ ସେ ଯେଉଁ ଟିଚର ଆଡ଼୍ ହେଲେ, ଯାହା ପାଇଁ ସେ ଟୋଟାଲ୍ କ୍ଲାସ୍ର ଆଭରେଜ୍ ଏଜ୍ ଏକ୍ସିଡ୍ ହେଇଗଲା ବା ବଢ଼ିକି 1 ହେଇଗଲା, 15 ବଢ଼ିଲା ହେଇଗଲା, ତ ସେ ଟିଚର ଏଜ୍ ହେଇଯିବ 51 years. Okay, next question ଦେଖିବା କ'ଣ ଦେଇଛି। If the area of a triangle is 250 meter per square, the ratio of the base and a height, ସେ ହାଇଟ୍ ଆଉ ବେସ୍ ତାର ରେସିଓ ଦେଇଦେଇଛି 4:5, ଦେନ୍ ପଚାରିଛି ତାର ହାଇଟ୍ କେତେ। ଗୋଟେ ଟ୍ରାଙ୍ଗେଲର ଏରିଆ ଦେଇଦେଇଛି କେତେ? 250 metre square. ସେଠି କ'ଣ ଦେଇଛି ନା ବେସ୍ ଆଉ ହାଇଟ୍। ତ ବେସ୍ ଆଉ ହାଇଟ୍ର ରେସିଓ କେତେ ଦେଲା ନା 4:5। ଏତିକି କୋଶ୍ଚିନ୍ ଦେଇଛି। ସେ ପଚାରିଛି ତାର ହାଇଟ୍ କେତେ। ତମର ଟ୍ରାଙ୍ଗେଲର କ୍ଷେତ୍ରଫଳ ବା ଏରିଆର ଫର୍ମୁଲା କ'ଣ ନା half into base into height। ବାସ୍, ଏଇଟା ଆମେ ପକେଇବା। ହାଫ୍ ରହିଲା ଇଣ୍ଟୁ ବେସ୍, ବେସ୍ କେତେ ଆମେ ନେଇଛେ? 4 ରେସିଓ ମାନେ 4x ଧର, ଗୁଣନ ହାଇଟ୍ ହେଲା 5x। ତ ଦୁଇରେ କାଟିଦେଲେ 2 ଦୁଣେ 5 ଦୁଣେ 10 ଏକ୍ସ ସ୍କୋୟାର। ତାହେଲେ ଏରିଆ ହେଇଗଲା 10 ଏକ୍ସ ସ୍କୋୟାର। କିନ୍ତୁ କୋଶ୍ଚିନ୍ ୱାଇଜ୍ ଆମର ଏରିଆ କେତେ ନା 250 ମିଟର ସ୍କୋୟାର। ତ ଏକ୍ସର ସ୍କୋୟାର ଭ୍ୟାଲୁ ଯଦି ଆମର ପାଇଗଲେ 250, ଦେଖନ୍ତୁ, ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ ନା 250 ବାଇ 10 କାଟିଦେଲେ 25। ତାହେଲେ ଏକ୍ସ ପାଇଗଲେ 25ର ରୁଟ୍ ଓଭର କେତେ ନା 5। ଏକ୍ସ ପାଇଗଲେ 5 ଆମେ, କିନ୍ତୁ ସେ କୋଶ୍ଚିନ୍ ପଚାରିଛି କ'ଣ? ତାର ହାଇଟ୍ କେତେ। ତ ହାଇଟ୍ର ରେସିଓ କେତେ ଥିଲା ନା 5x। ତାହେଲେ 5 ଇଣ୍ଟୁ 5 ହେଇଗଲା 25। କେତେ ନା 25 ମିଟର ହେଇଯିବ ହାଇଟ୍। କେଉଁଠି ଅଛି ନା ଅପସନ୍ ଏରେ ଅଛି। ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିଟି କ୍ୱେଶ୍ଚିନ୍ ଆପଣମାନଙ୍କର ନିଡ଼ଫୁଲ୍ ବା ବହୁତ ହେଲ୍ପଫୁଲ୍ କରିବ। ଆଉ ସବୁ ଯାକ କ୍ୱେଶ୍ଚିନ୍ ମୁଁ OSSSର ଯାହା ଆମର 10 ଇୟର୍ସ କ୍ୱେଶ୍ଚିନ୍ ଆସିଲା, ସବୁତିକ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣମାନେ ଯାଇ ଚେକ୍ କରିପାରିବେ, ଏଇସବୁ କ୍ୱେଶ୍ଚିନ୍ ଆପଣ ଆସିଥିଲା କି ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। When a seller sold, କ'ଣ ଦେଲା ନା when a seller sold a phone, କେତେରେ ବିକିଲା ନା 3750। ତାହେଲେ SP ପାଇଗଲେ 3750। ଲସ୍ କେତେ କରିଛି? 250 ଲସ୍ କଲା। What will be the price to get profit 30%? ତାହେଲେ 30% ପ୍ରଫିଟ୍ ପାଇବା ପାଇଁ ସେ କେତେ ଟଙ୍କାରେ ଆକୁ ବିକିବ? ତ ଆମର ସେଲିଂ ପ୍ରାଇସ୍ ଜାଣିଛେ, ଲସ୍ ହେଇଛି କେତେ ଜାଣିଛେ, ତ କଷ୍ଟ ପ୍ରାଇସ୍ ଆମେ ପାଇଯିବା କେତେ ନା ସେଲିଂ ପ୍ରାଇସ୍ରେ ଆମେ କ'ଣ କରିବା ନା ଲସ୍କୁ ଯେତେବେଳେ ମିଶାଇ ଦେବା, ସେଇଟା ଆମର ହେଇଗଲା କଷ୍ଟ ପ୍ରାଇସ୍ କେତେ? 0004, 4000 ଟଙ୍କା ତାର ହେଇଗଲା କଷ୍ଟ ପ୍ରାଇସ୍। ପାଇଗଲେ କଷ୍ଟ ପ୍ରାଇସ୍। ସିଏ ପଚାରିଛି ସେଇ କଷ୍ଟ ପ୍ରାଇସ୍ ଉପରେ କ'ଣ କରିବ ନା 30% ପ୍ରଫିଟ୍ ରଖିବ, ତାପରେ ସେ ତାକୁ କେତେ ଟଙ୍କାରେ ବିକିବ। ତ 4000 ଯଦି କଷ୍ଟ ପ୍ରାଇସ୍ ପାଇଲା, ପ୍ରଫିଟ୍ ହେଇଯାଉଛି 30%, ମାନେ ବିକିବ କେତେ? 130 ଡିଭାଇଡ଼ ବାଇ 100 ଗୁଣିଦେଲେ କଟିଗଲା 2, 13 ଚଉ 52, ଦୁଇଟା ଶୂନ, 5200 ଟଙ୍କା। ବାସ୍, 5200 ଟଙ୍କାରେ ସେ ଯଦି ବିକିବ, ତାହେଲେ ତାର 30% ପ୍ରଫିଟ୍ ହେବ। କେଉଁଠି ଅଛି? ଅପସନ୍ ସି ପାଇଗଲେ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। କ'ଣ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। The diameter of two concentric circles, ଦୁଇଟା କନସେଣ୍ଟ୍ରିକ୍ ସର୍କଲ୍ ଦେଇଛି, ଯାହାର ଡାୟାମିଟର ଦେଲା କେତେ? 14 ସେଣ୍ଟିମିଟର, ଗୋଟେ ହେଲା 12 centimetre. The area of the region between them, ତାହେଲେ ସେମାନଙ୍କ ଭିତରେ ଯେଉଁ ଏରିଆ ଅଛି ତାକୁ ପଚାରିଛି। କନସେଣ୍ଟ୍ରିକ୍ ସର୍କଲ୍ ଫାଷ୍ଟ ଦେଖିବା କ'ଣ, ମାନେ ସମକେନ୍ଦ୍ର ବିଶିଷ୍ଟ ବୃତ୍ତ, ମାନେ ଦୁଇଟା ବୃତ୍ତ ତାହାର କେନ୍ଦ୍ରବିନ୍ଦୁ ଗୋଟିଏ ଥିବ, ଇଏ ହେଲା କ'ଣ? କନସେଣ୍ଟ୍ରିକ୍ ସର୍କଲ୍ସ। ପ୍ରଥମେ ଗୋଟେ ତାର ଡାୟାମିଟର ଦେଇଛି ଦେଖନ୍ତୁ, ଡାୟାମିଟର ବା ଯାହାକୁ ଆମେ କହୁଛେ ବ୍ୟାସ। ତ ଏଇ ଯେଉଁ ଗୋଟେ ବୃତ୍ତ ରହିଲା, ଭିତରେ ଯେଉଁ ବୃତ୍ତ ତାର ବ୍ୟାସ ହେଲା 12 ସେଣ୍ଟିମିଟର, ବାହାରେ ଯେଉଁ ବୃତ୍ତ ରହିଲା ତାହାର ବ୍ୟାସ ହେଲା 14 ସେଣ୍ଟିମିଟର। ସେ ପଚାରିଛି କାହାର ଏରିଆ? ଏଇ ଦୁଇଟା ବୃତ୍ତ ମଝିରେ ଯେଉଁ ଏରିଆଟା ରହିଲା, ଏଇ ଏରିଆ ସେ ପଚାରିଛି। ତ ତାକୁ ଆମେ କରିବା ପାଇଁ ଆମେ ଫାଷ୍ଟ ଆମକୁ କ'ଣ କରିବାର ଅଛି? ରେଡ଼ିୟସ୍ ବା ଆମକୁ ବ୍ୟାସାର୍ଦ୍ଧ ବାହାର କରିବାର ଅଛି। ତ ଫାଷ୍ଟ ଯେଉଁ ବୃତ୍ତ, ବଡ଼ ବୃତ୍ତ, ତାକୁ ମୁଁ କ୍ୟାପିଟାଲ ଆର୍ରେ ଲେଖୁଛି, ଯାହାର ବ୍ୟାସାର୍ଦ୍ଧ ହେଲା 14 ବାଇ 2, କେତେ ନା 7 ସେଣ୍ଟିମିଟର। 7 ସେଣ୍ଟିମିଟର ପାଇଲା ବଡ଼ ବୃତ୍ତର। ସେମିତି ଛୋଟ ବୃତ୍ତ ଭିତରେ ଯେଉଁଟା ଅଛି ତାର ବ୍ୟାସାର୍ଦ୍ଧ କେତେ ହେଇଯିବ ନା 12 ବାଇ 2, 6 ସେଣ୍ଟିମିଟର। ଏବେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ଆମକୁ ପଚାରିଛି କ୍ଷେତ୍ରଫଳ। ତ କ୍ଷେତ୍ରଫଳ ପାଇଁ ଆପଣ କ'ଣ କରିବେ? ସୂତ୍ର ପକାଇବେ ପାଇ ହୋଲ୍ ଇଣ୍ଟୁ କ୍ୟାପିଟାଲ ଆର୍ର ସ୍କୋୟାର ବା ବଡ଼ ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର ମାଇନସ୍ ସାନ ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର, ଯେଉଁଟା ହେବ ସେଇଟା ହେଇଯିବ ଆନ୍ସର୍। ବାସ୍, ମୁଁ ଆକୁ ଇରେଜ୍ କରିଦେଉଛି ଆପଣଙ୍କର କାଲକୁଲେସନ୍ ପାଇଁ।
କ'ଣ ଅଛି ଦେଖିବା। କ'ଣ ପକେଇଲେ, କ'ଣ ପକେଇବା ନା ପାଏ ଆର୍ ସ୍କୋୟାର, ବଡ଼ ଆର୍ ହେଲା କେତେ ନା 7ର ସ୍କୋୟାର ମାଇନସ୍ ଛୋଟ ଆର୍ କେତେ ଆସିଲା ନା 6ର ସ୍କୋୟାର। ବାସ୍ ଏଇଟା ଯାହା ହେଇଯିବ ଆନ୍ସର୍। ପାଇକୁ ପାଏ ରହିଲା, 7ର ସ୍କୋୟାର କେତେ ଆସିଲା ନା 49 ମାଇନସ୍ 36, 49ରୁ 36 କଲେ କେତେ ହେବ ନା ପାଏ 9 3 ହେଲେ 13, କେତେ ନା 13 ପାଏ ସେଣ୍ଟିମିଟର ସ୍କୋୟାର। ଯେହେତୁ ଏଇଟା କ୍ଷେତ୍ରଫଳ ଏରିଆ ପଚାରିଛି, ସେଣ୍ଟିମିଟର ସ୍କୋୟାର ହେଇଯିବ। କେଉଁଠି? ଅପସନ୍ ସିରେ ଦେଇଛି ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। If diameter of a circle is R, what is its area? Diameter ଦେଇଦେଇଛି, ସେ ପଚାରିଛି ତାର ଏରିଆ କେତେ। ତ ଫାର୍ଷ୍ଟ ଆମେ ଏରିଆର ଫର୍ମୁଲା କ'ଣ ଆମେ ଜାଣିଛେ ନା ପାଏ ଆର୍ ସ୍କୋୟାର ବା ଆର୍ ହେଉଛି ଗୋଟେ ବ୍ୟାସାର୍ଦ୍ଧ। ତ ଡାୟାମିଟର ଦେଇଛି, ତ ଆମର ଆର୍ ପାଇବା ପାଇଁ କ'ଣ କରିବା ନା ଡି ବାଇ 2 ବା ଡାୟାମିଟର ବାଇ 2, ଯେଉଁଟା ହେଲା କ୍ୟାପିଟାଲ ଆର୍ ବାଇ 2। ଏଇଟା ହେଇଗଲା ଆମର ଆର୍ ବ୍ୟାସାର୍ଦ୍ଧ। ତାର ଫର୍ମୁଲା କ'ଣ ହେଇଯିବ ନା ପାଏ ଆର୍ ଜାଗାରେ ଆମେ ପକାଇବା କ'ଣ ନା ଆର୍ ବାଇ 2ର ସ୍କୋୟାର, ଯେଉଁଟା ହେଇଯିବ କ'ଣ ନା ପାଏ ଆର୍ ସ୍କୋୟାର ବାଇ 4। କେଉଁଠି ନା ଅପସନ୍ ବି ଦେଇଛି ଏହାର ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ନା which of the following number is a perfect square number? ଏଠି ଦେଇଛି କିଏ ନା ଡେସିମାଲ। ଦେଖନ୍ତୁ, ଡେସିମାଲରେ ଯେତେବେଳେ ପରଫେକ୍ଟ ସ୍କୋୟାର ନମ୍ବର ଆସିବ, ଦେଖିବେ ସବୁବେଳେ ମନେ ରଖିବେ ପଏଣ୍ଟ ପରେ ସବୁବେଳେ 2 ଡିଜିଟ୍ ନହେଲେ 4 ଡିଜିଟ୍ ନହେଲେ 6 ଡିଜିଟ୍ ବାଲା ନମ୍ବର ରହିବା ଦରକାର। ଏଠି ଅପସନ୍ ଏ ଦେଖନ୍ତୁ 2.56, ତ 56 ପରେ 2ଟା ଅଛି, ଓକେ, ଏଇଟା ଠିକ୍ ହେବ। ତାପରେ ଦେଖିଦେବା ଏଇଠି ବିରେ ଦେଖ 0.004 ତିନିଟା ଅଛି, ତ ଏଇଟା କେବେ ହେବନି, ଇଏ ବି ମଧ୍ୟ ହେବନି, ଇଏ ଗୋଟିଏ ମଧ୍ୟ ଅଛି ହେବନି। କିନ୍ତୁ ଏମାନେ ସବୁ 36 ଗୋଟିଏ ସ୍କୋୟାର, 121 ଗୋଟେ ସ୍କୋୟାର, 4 ବି ମଧ୍ୟ ଗୋଟେ ସ୍କୋୟାର, 256 ମଧ୍ୟ ସ୍କୋୟାର। କିନ୍ତୁ ଏଠି ଯେହେତୁ ପଏଣ୍ଟ ଆସିଛି, ତ ସ୍କୋୟାର କଲାବେଳେ ପଏଣ୍ଟ ପରେ ସବେ 2 ଆଇଦର ନହେଲେ 4 ଡିଜିଟ୍ ନହେଲେ 6 ଡିଜିଟ୍ ନହେଲେ 8 ଡିଜିଟ୍ ଏମିତି ଆସିବା ଦରକାର। ତାହେଲେ ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ଇଫ୍ କ'ଣ କ୍ୱେଶ୍ଚିନ୍ ଦେଲା, if 2 minus a equal to 1 by 64, ତାହେଲେ ଏ ର ଭ୍ୟାଲ୍ୟୁ କେତେ? ତାହେଲେ ଏଠି କ'ଣ କରିବା ଆମେ ନା 2 ମାଇନସ୍ ଏ, ତ 1 ବାଇ 64 ଯିଏ ଆମେ କ'ଣ ଲେଖିପାରିବା 1 ବାଇ କେତେ ନା 2ର କେତେ ପାୱାର ଆସିବ ନା 2କୁ ଆମେ 6 ଟାଇମ୍ ଯଦି ଗୁଣିବା ତାହେଲେ 64 ଆସିବ, 2 ଟୁ the power 6 ଲେଖିଦେବା। ଆଚ୍ଛା, ଏ ଯେଉଁ 2 ଟୁ the power 6 ଅଛି କେତେ ନା 1 ଡିଭାଇଡ଼ ବାଇ, ତ ଆମେ ଏଇଠି କ'ଣ କରିବା, ତ 1 ଡିଭାଇଡ଼ ବାଇ ଅଛି ଆମେ ଲେଖିପାରିବା ତାକୁ 2 to the power minus 6 value ଯାହା 1 ବାଇ ତାକୁ ଆମେ ମାଇନସ୍ ପାୱାରରେ କନଭର୍ଟ କରିପାରିବା। ତାହେଲେ ଏଠି କ'ଣ ହେଲା 2 to the power minus a equal to 2 to the power minus 6। ତ ଏଠି ଦୁଇଟା ବେସ୍ ସମାନ ହେଇଗଲା, ତ ପାୱାର ମଧ୍ୟ ଏଠି ସମାନ ହେଇଯିବ। ତାହେଲେ ପାୱାର ଏଠି କିଏ କିଏ ରହିଲା ନା minus a equal to minus 6, ତାହେଲେ ଏ ର ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ କେତେ ନା 6, ଅପସନ୍ ଡି ଅଛି ଆନ୍ସର୍। ଓକେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଲା। If an item with sale price 1000 is sold at a discount of 20%, how much money the customer will save? ଦେଇଛି ଗୋଟିଏ ଆଇଟମ୍ ତାର ସେଲିଂ ପ୍ରାଇସ୍ କେତେ ନା 1000, ନାଇଁ sale price of 1000 is sold, ବିକ୍ରି ହେଲା କେତେ ନା 20% ଡିସକାଉଣ୍ଟରେ, ତାହେଲେ କଷ୍ଟମର କେତେ ସେଭ୍ କଲା? ସେଲିଂ ପ୍ରାଇସ୍ ଅଛି କେତେ ନା 1000, ଡିସକାଉଣ୍ଟ ଆମେ ଯେତିକି ପାଇବା କେତେ 20%, ସେ ଡିସକାଉଣ୍ଟ ଯାହା ପାଇବ କଷ୍ଟମର ସେତିକି ସେଭ୍ କରିବ। ସେ କହନ୍ତିନି ଦେନ୍ ହାଉ ମଚ୍ ମନି, କେତେ money the customer will save, customer କେତେ ଟଙ୍କା ଲାଭ ପାଇବ। ତାହେଲେ କଷ୍ଟମର ଆମକୁ ଯେତିକି ଡିସକାଉଣ୍ଟ ଦେବ ଆମେ ସେଇଟା ଆମର ପ୍ରଫିଟ୍ ଆସିଲା। ତାହେଲେ 1000ର 20% ଯେ କେତେ ନା 200, ତାହେଲେ କଷ୍ଟମର ପ୍ରଫିଟ୍ ପାଇଲେ କେତେ ନା 200। ବୁଝିହେଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇ ଯେଉଁ ଆମର ପ୍ରିଭିୟସ୍ ସିରିଜ୍ ପୁରା ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଆମର ଏ ସିରିଜ୍ କଣ୍ଟିନ୍ୟୁ ରହିବ। ତ କଣ୍ଟିନ୍ୟୁ ହେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ ଯେଉଁ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଆପଣମାନେ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ। ଏବେ ଦେଖିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଲା ନା two numbers are respectively 20% and 50% more than a third number. ଗୋଟେ ନମ୍ବର ଠାରୁ ଆଉ ଯେଉଁ ଦୁଇଟା ନମ୍ବର ହେଲେ ଗୋଟେ 20% ଆଉ ଗୋଟେ 50% ମୋର୍ ଅଛି। Then what percentage is the first of the second number? ତାହେଲେ ଏଠି ତିନିଟା ନମ୍ବର ଦେଇଛି, କ'ଣ କହିଛି? ଥାର୍ଡ଼ ନମ୍ବର। ତ ଆମେ ଥାର୍ଡ଼ ନମ୍ବର ଆମେ ଜାଣିନେ, ମନେକର ଥାର୍ଡ଼ ନମ୍ବରକୁ ଆମେ 100 ଧରନ୍ତୁ। ଥାର୍ଡ଼ ନମ୍ବର ଯଦି 100 ହେଲା, ସେ କ'ଣ କହିଛି? ଆଉ ଦୁଇଟା ନମ୍ବର ତାଠୁ 20%, ସେକେଣ୍ଡ ନମ୍ବର ହେଉଛି ତାଠୁ କେତେ ନା 50% ଅଧିକା। ତାହେଲେ ଫାର୍ଷ୍ଟ ନମ୍ବର ତାଠୁ କେତେ ଅଧିକା? 20%। ତ 100ର 20% ଯେ କେତେ? 120। ସେକେଣ୍ଡ ନମ୍ବର ତାଠୁ କେତେ? 50% ମୋର୍। 50% ମୋର୍ ମାନେ କେତେ ହେଇଯିବ ନା ଆମର 150 ହେଇଯିବ। ତାହେଲେ ଥାର୍ଡ଼ ନମ୍ବର ପାଇଲେ 100, ଫାର୍ଷ୍ଟ ନମ୍ବର ହେଉଛି 120, ସେକେଣ୍ଡ ନମ୍ବର ହେଉଛି 150। ଏବେ କ୍ୱେଶ୍ଚିନ୍ କ'ଣ ପଚାରିଲା? What percentage is the first of second? ଫାର୍ଷ୍ଟଟା ସେକେଣ୍ଡର, ଫାର୍ଷ୍ଟଟା ହେଉଛି 120, 150ର ସେ କେତେ ପରସେଣ୍ଟ? କାହାର ବାହାର ଫାର୍ଷ୍ଟ ନମ୍ବର? ଫାର୍ଷ୍ଟ ନମ୍ବର ହେଲା 120, କାହାର ନା 150ର କେତେ ପରସେଣ୍ଟ? ମିନ୍ସ 100 ଗୁଣ ଦେବା ପରସେଣ୍ଟ। ଓକେ, କାଟିଦେଲେ ଆମର କ'ଣ ହେଲା? 0 0 କଟିଗଲା, 3 କାଟିଲେ 3 ଚଉ 12, 3 କାଟିଲେ 5, 5 କାଟିଲେ 20, 20 ଚଉ କେତେ ଆସିଲା ନା 80%। ତାହେଲେ ଏଠି ଯେଉଁ ଫାର୍ଷ୍ଟ ନମ୍ବର ଦେଲା ସେକେଣ୍ଡ ନମ୍ବରର କେତେ ପରସେଣ୍ଟ ନା 80%। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆମର ପରବର୍ତ୍ତୀ question. If sum of money at compound interest amounts to its thrice in years, then question କ'ଣ ପଚାରିଲା? In how many years it will be 9 times itself? ଦେଖନ୍ତୁ ଏଇଟା କ'ଣ ଦେଲା? Compound interest. Compound interest କ'ଣ ଦେଇଛି ନା ଏ ସମ୍ ଅଫ୍ ମନି କେତେ ହେଉଛି? ଥ୍ରୀ ଆଇସ୍, 3 ଗୁଣା ହେଉଛି 3 ବର୍ଷରେ ଇୟର୍ସ। ଏ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଏମିତି କରିବା ଇଜିଲି, ସର୍ଟକଟ୍ ସବୁଠାରୁ ବେଷ୍ଟ। ଇୟର୍ସ ଦେଇଛି ଆଉ ଟାଇମ୍ସ ଦେଇଛି, କେତେ ବର୍ଷରେ? 3 ବର୍ଷରେ। କେତେ ଗୁଣା ହେଉଛି ନା 3 ଟାଇମ୍ସ ହେଉଛି। ସେ ପଚାରୁଛି how many years it will be 9 times? ତ 9 ଟାଇମ୍ସ ହେବା ପାଇଁ କେତେ ବର୍ଷ ଦରକାର? ତ 9 ଟାଇମ୍ସ ହେଉଛି କ'ଣ? ଇଏ 3ର ଦେଖିବେ ଏଇ ଯେଉଁ ଟାଇମ୍ସଟା ଇଏ ତାର ନିହାତି ସ୍କୋୟାର କି ଆମର କ୍ୟୁବ୍ ତାର କିଛି ପାୱାର ଆସୁଥିବ। ତ 3ର ଆମର ପାୱାର କେତେ ନା 2 ହେଇଯିବ କେତେ? 9। ଏ ଯାହା ପାୱାର ଆସିବ ସେଇଟା ଇୟର୍ସରେ ଗୁଣିଦେବା, ବୁଝିହେଲା? 3ରେ 2 ଗୁଣିଦେଲେ 6, ମାନେ 6 ଇୟର୍ସରେ ସେ 3 ଟାଇମ୍ସ କ'ଣ ହେଇଯିବ? 9 ଟାଇମ୍ସ ହେଇଯିବ। ଓକେ, ଏ ଯେଉଁ କୋଶ୍ଚିନ୍ ଆସିବ ବାସ୍ ଖାଲି ଆକୁ ଲେଖିଦେବେ କେତେ ଇୟର୍ରେ କେତେ ଟାଇମ୍ସ ହେଉଛି। ଆମେ କ'ଣ କରିବା? 3 ଇୟର୍ 3 ଟାଇମ୍ସ। ନେକ୍ସଟ କଲା କେତେ ଟାଇମ୍ସ ନା 9 ଟାଇମ୍ସ। ତ 9 ଟାଇମ୍ସ ହେଉଛି କେତେ ନା 3ର ସ୍କୋୟାର। ଏଇ ଯେଉଁ ପାୱାର ଆସିବ ଆମେ ଏଇଥିରେ ବାସ୍ 2ରେ ମଲ୍ଟିପ୍ଲାଏ କରିଦେଲେ 3 ଦୁଣେ 6 ଇୟର୍ସ, 6 ଇୟର୍ରେ ସେ 9 ଟାଇମ୍ସ ହେଇଯିବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା a sum of money is to be divided among A, B and C in the ratio of 2:3:7. A, B, C ସେମାନଙ୍କର ରେସିଓ ଦେଇଦେଲା 2:3:7। ସେ କ'ଣ ପଚାରିଛି? If the total share of A and B, A ଆଉ ବି ର ଟୋଟାଲ ସେୟାର ଟୁଗେଦର ମିଶିକି ଇଜ୍ କେତେ ନା 1500 less than that of C. ମାନେ କ'ଣ କହିଲା?
ସି ଯେତିକି ପାଉଛି, ସିର ସେୟାର ଠାରୁ ଏ ଆଉ ବି ଦୁଇ ଜଣଙ୍କୁ ଯଦି ଆମେ ଏ ଆଉ ବି ମିଶିଗଲା ପରେ ଯଦି ତାକୁ ଆମେ ସିରୁ ମାଇନସ୍ କରିଦେବା, ସେଟା କେତେ ହେବ ନା 1500 ହେବ। ବାସ୍, କୋଶ୍ଚିନ୍ ହେଉଛି ଏଇଟା। ଆକୁ ନେଇକି ଆମେ କ'ଣ କରିବା? ସଲ୍ଭ କରିବା। ପଚାରିଛି ଏର ସେୟାର କେତେ। ତ ଆମେ ଏଇଠି ପକେଇଦେବା ସି। ସି ଜାଗାରେ ସିର ଭ୍ୟାଲୁ କେତେ? ସି ହେଉଛି ରେସିଓ କେତେ ନା 7x minus ଏ ଆଉ ବି। ଏ ହେଉଛି 2x plus ବି ହେଲା 3x। ତ ଇକ୍ୱାଲ୍ ଟୁ ଦୁଇ ତିନି ଗଲା, ଦୁଇ ତିନି ହେଲା 5x, 7x minus 5x ସମାନ 2x। 2x equal to ପାଇଲା କେତେ ନା 1500 ପାଇଗଲା। 2x ହେଉଛି 15। ସେ ପଚାରିଛି what is the share of A? ଏର ସେୟାର କେତେ? ଫାଷ୍ଟ ଅନୁପାତ ଦୁଇ ଅନୁପାତ, ତାହେଲେ 2x ହେଇ ବାହାରି ଯାଇଛି। 2x ହେଉଛି କେତେ ନା 1500। ତାହେଲେ ଏ ପାଇବ ଆମର କେତେ ନା 1500। ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଆମର। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ଦେଇଛି, କ'ଣ ଅଛି? The difference between the compound interest and simple interest on a certain sum of money କେତେ ନା 8% per annum for 2 years is 4. Find out the sum. ସେ ଦେଇଛି କ'ଣ? ଡିଫରେନ୍ସ ଦେଇଛି କାହା ଉପରେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ simple interest. Simple interest, compound interest difference ବାଲା କ୍ୱେଶ୍ଚିନ୍ ଆସିଲେ ସ୍ପେଶିଆଲି 2 ଇୟର୍ସ କ'ଣ କରିବେ? 2 ଇୟର୍ସର ଫର୍ମୁଲା ହେଉଛି କ'ଣ ନା P whole into R by 100 ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା ଡିଫରେନ୍ସ। ବାସ୍, ଆମକୁ ଡିଫରେନ୍ସ ଜଣା ଅଛି 4, ଡିଫରେନ୍ସ ଜାଗାରେ 4 ପକେଇଲେ। ମୂଳଧନ କେତେ ଜଣା ଅଛି ନା ମୂଳଧନ ଜାଗାରେ ମୂଳଧନ ରହିଲା, ହୋଲ୍ ଇଣ୍ଟୁ ଆର୍ କେତେ ନା 8% ଡିଭାଇଡ଼ ବାଇ 100 ର ସ୍କୋୟାର। ବାସ୍, ଆକୁ ସଲ୍ଭ କରିବା, ଆମର ପ୍ରିନ୍ସିପାଲ ପାଇଯିବା। କ'ଣ ହେବ ନା 8 ବାଇ 10ର 100ର ସ୍କୋୟାର ଇକ୍ୱାଲ୍ କେତେ ନା 4 ବାଇ ପି। ଓକେ, ତ 8 ବାଇ 100 ଆମେ କାଟିଦେଲେ ଚାରି ଦୁଣେ ଚାରି କଲେ 25। ତ 2 ବାଇ 25ର ସ୍କୋୟାର ମାନେ 2 by 25 into 2 by 25 equal to 4 by P। ତ ଏଇଠି ଆମେ କ'ଣ କରିବା ନା ମୁଁ ଇରେଜ୍ କରିଦେଉଛି ଆଉ କେମିତି ଆମେ ସଲ୍ଭ କରିବା। ଏଇଠି ପି ବି ଆମର ନ ଗୁଣିଥିଲେ ହେଇଯାଇଥାନ୍ତା, ତଥାପି ଦେଖନ୍ତୁ କ'ଣ ହେବ ନା 4 equal to P whole into କେତେ ନା 2 ବାଇ 25, ଯେଉଁଟା ଆମେ ସ୍କୋୟାର ଲେଖିଲେ 2 ବାଇ 25 ଇଣ୍ଟୁ 2 ବାଇ 25। ତ 4 ସେଠି ଆମର ପି ନ ଗୁଣିଲେ ବି ହେଇଯିବ। ତ ଏଇଠି ପିର ଭ୍ୟାଲୁ କ'ଣ ବାହାରିବ ନା 4 whole into 25 by 2 into 25 by 2। ବାସ୍, ଦୁଇରେ ଗଲେ ଦୁଇ, ଦୁଇରେ ଗଲେ ଦୁଇ କଟିଗଲା, 25ରେ 25 ଗୁଣିଲେ 625 ଟଙ୍କା। ତାହେଲେ କେତେ ସେ ଯେଉଁ ପ୍ରିନ୍ସିପାଲ ବା ମୂଳଧନ ହେଉଛି 625 ଟଙ୍କା। 625 ଟଙ୍କାରେ ତାର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷର ଡିଫରେନ୍ସ କେତେ ଆସୁଛି ନା 4 ଟଙ୍କା ଆସୁଛି। ତ କେବଳ 2 ଇୟର୍ସ ପାଇଁ ଫର୍ମୁଲା ଏଇଟା ପକାଇବେ, କ'ଣ ନା ଡିଫରେନ୍ସ ଇକ୍ୱାଲ୍ ଟୁ କ'ଣ ନା P whole into R by 100ର square। ଏଇଟା ହେଉଛି 2 ଇୟର୍ସର ଡିଫରେନ୍ସ ହେଇଥିଲେ ତାକୁ ଏମିତି କରିବା, ବୁଝିଲା? ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। The average age of three boys is 15. ତିନି ଜଣ ବଏଜ୍, ସେମାନଙ୍କର ଆଭରେଜ୍ ଦେଇଛି 15। Their ages are in the ratio କେତେ ଦେଇଛି ହେଉଛି 3, 5, 7। Then what is the age of oldest boy? Oldest ମାନେ ସବୁଠୁ ବଡ଼, ତାର ଏଜ୍ ପଚାରିଛି। ତ ତିନି ଜଣଙ୍କର ରେସିଓ କେତେ? 3, 5 ଆଉ 7। ତ ଆମେ ଟୋଟାଲ୍ ମିଶାଇ ଦେଲେ କେତେ ହେଲା? 5 3 8 7 15। ଟୋଟାଲ୍ ଆସୁଛି କେତେ ନା 15। କିନ୍ତୁ ସେମାନଙ୍କର ଆଭରେଜ୍ କେତେ? ତିନି ଜଣ ଯେହେତୁ 15 ବାଇ 3 ସମାନ ଆସିଲା 5x। ତ ଆଭରେଜ୍ ଆସିଲା ଆମର କେତେ ନା 5x। କିନ୍ତୁ ଆଭରେଜ୍ 5xକୁ କେତେ ଦେଇଥିଲା ନା 15 ଇୟର୍ସ। ତାହେଲେ କାରଣ ସେ ତିନି ଜଣଙ୍କ ବୟସର ଆଭରେଜ୍ ଦେଇଛି 15। ତାହେଲେ ଏକ୍ସ କେତେ ହେଇଯିବ ନା 15 ବାଇ 5, କାଟିଦେଲେ କେତେ? 3 ବର୍ଷ। କିନ୍ତୁ କୋଶ୍ଚିନ୍ ଏଇଠି ପଚାରିଛି କାହାକୁ ନା what is the age of oldest boy? ସବୁଠୁ ଓଲ୍ଡେଷ୍ଟ ମାନେ ବଡ଼ କିଏ? ଯାହାର ରେସିଓ ଅଧିକା ସିଏ ବଡ଼। ତାହେଲେ ରେସିଓ ହେଲା 7, 7 ଇଣ୍ଟୁ ଏକ୍ସ କେତେ ଆସିଲା ନା 3 ଇଣ୍ଟୁ 7 ସମାନ 21 ବର୍ଷ। ସେ ଯେଉଁ ତିନି ଜଣ ବାଳକ ଅଛନ୍ତି, ତା ଭିତରୁ ସବୁଠୁ ବଡ଼ ଯିଏ ବୟସ୍କ, ତାର ବୟସ ହେଉଛି କେତେ ନା 21 ବର୍ଷ। ନା the average age of three boys କେତେ? 15 years. Average age of three boys ଦେଇଦେଲା 15 years. Their ଏଜେସ୍ର ratio, ସେମାନେ ବୟସର ଅନୁପାତ କେତେ ଦେଇଛି? 3:5:7। ସେ ପଚାରିଛି what is the age of oldest boy? ସବୁଠାରୁ ଓଲ୍ଡେଷ୍ଟ ମାନେ ଯିଏ ବଡ଼ ବୟସ୍କ, ତାର ବୟସ ସେ ପଚରାଯାଇଛି। ତାହେଲେ ଆମେ ଯେଉଁ 3:5:7, ତ ସେମାନଙ୍କୁ ଆମେ ଟୋଟାଲ୍ କଲେ କେତେ ହେଇଯିବ? 3 5 7 8 15। ତ 15 ଏକ୍ସ ଯଦି ହେଉଛି କେତେ ସେମାନଙ୍କର ଟୋଟାଲ୍ ବୟସ, କିନ୍ତୁ ଆକ୍ଚୁଆଲି ସେମାନଙ୍କର ଆଭରେଜ୍ କେତେ ଦେଇଛି? 15 ବର୍ଷ। ଯଦି 15 ଏକ୍ସ ହେଇଗଲା ଟୋଟାଲ୍, ସେମାନଙ୍କର ଆଭରେଜ୍ କେତେ ହେଇଯିବ ନା 15 ଏକ୍ସ ଡିଭାଇଡ଼ ବାଇ 3। କାହିଁକି 3 ଡିଭାଇଡ଼ କଲେ? ଯେହେତୁ ତିନି ଜଣ ବଏଜ୍ ଅଛନ୍ତି, ତାହେଲେ 5 ଏକ୍ସ। ଆମର ରେସିଓ ଅନୁଯାୟୀ ଆଭରେଜ୍ ପାଇଲେ 5 ଏକ୍ସ, କିନ୍ତୁ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମର କେତେ ଦେଇଛି ଆଭରେଜ୍ ନା ଆଭରେଜ୍ ହେଉଛି 15 ଇୟର୍ସ। ତାହେଲେ 15 ଇୟର୍ସ କେତେ ଆସିଲା? 5 ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଯିବା ନା 5 ଏକ୍ସ ବାଇ 5 ସମାନ କେତେ? 3 ଇୟର୍ସ। ଏକ୍ସ ପାଇଗଲେ 3 ଇୟର୍ସ। କ୍ୱେଶ୍ଚିନ୍ ପଚାରିଛି କାହାର ନା ସବୁଠାରୁ ବୟସ୍କ। ସବୁଠୁ ବୟସ୍କ କିଏ? ଯାହାର ରେସିଓ ହେଉଛି ଅଧିକା, ତାର ବୟସ ହେବ ଅଧିକା। ତାହେଲେ 7 ଏକ୍ସ। ତାହେଲେ 7 ଏକ୍ସ ହେଇଯିବ ଆମର ସବୁଠାରୁ ଓଲ୍ଡେଷ୍ଟ ବୟ। ତାହେଲେ କେତେ ହେଲା ନା 7 ଇଣ୍ଟୁ 3 ସମାନ 21 ଇୟର୍ସ ହେଉଛି ଯାର ଓଲ୍ଡେଷ୍ଟ ବୟର ଏଜ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା conversion of 2.5, 0.25 into percentage. ଯେତେବେଳେ ଆମେ ଡେସିମାଲ ଦେଇଥିବ ଏମିତି ବା ଦଶମିକ ଦେଇଥିବ, ତାକୁ ଆମେ କେଉଁଥିରେ କନଭର୍ଟ କରିବା ନା ପରସେଣ୍ଟେଜରେ କନଭର୍ଟ କରିବା। ତ ଆମକୁ କ'ଣ କରିବାକୁ ପଡ଼ିବ? ସେଥିରେ 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଏଠି ଦେଇଛି କେତେ? 0.25। ତା ଦେହରେ ଆମେ 100 ମଲ୍ଟିପ୍ଲାଏ କରିବା, ହେଇଯିବ କେତେ? ଦୁଇଟା ଜିରୋ ଅଛି, ଦୁଇଟା ପଏଣ୍ଟ ସେକରୁ ଘୁଞ୍ଚିଲା, 25 ବା ପରସେଣ୍ଟ। କେଉଁଠି? ଅପସନ୍ ଡି ଅଛି ଆନ୍ସର୍। ମନେ ରଖନ୍ତୁ, ଡେସିମାଲକୁ ଯେତେବେଳେ ପରସେଣ୍ଟେଜ କରିବେ, 100 ମଲ୍ଟିପ୍ଲାଏ କରିବେ। ଯଦି ପରସେଣ୍ଟେଜରୁ ଆମେ ଡେସିମାଲ କନଭର୍ଟ କରିବା, ତ 100 ଡିଭାଇଡ଼ କରିବାକୁ ପଡ଼ିବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଫିଟ୍ ଲସ୍ ଉପରେ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା by selling a bucket of 92 rupees, କେତେ ଟଙ୍କା ନା ସେଲିଂ ପ୍ରାଇସ୍ ଦେଲା 90 ରୁପିସ୍, ଲସ୍ କେତେ କଲା? 80%, 8%. Find the percentage profit on his outlay when he sells the same for 110. ସେ କ'ଣ ଦେଲା? 92ରେ ଫାଷ୍ଟ ସେଲ୍ କଲାବେଳୁ 8% ଲସ୍ କଲା। ସେ ପଚାରିଛି ଯଦି ସେ 110ରେ ସେଲ୍ କରିବ, ତାହେଲେ ତାର ପ୍ରଫିଟ୍ ପରସେଣ୍ଟେଜ୍ କେତେ ଆସିବ? ତାହେଲେ ଆମକୁ ଏଇ ଯେଉଁ SP ଦେଇଛି 92, ଲସ୍ ଦେଲା 8%, ସେଇଥିରୁ ଆମକୁ ଫାଷ୍ଟ ଆମେ କଷ୍ଟ ପ୍ରାଇସ୍ ବାହାର କରିବାକୁ ପଡ଼ିବ। ତ କଷ୍ଟ ପ୍ରାଇସ୍ କେମିତି ବାହାରିବ ନା କଷ୍ଟ ପ୍ରାଇସ୍ ଆମର ବାହାରିବ କେତେ? ଦେଖନ୍ତୁ, 92 ସେଲିଂ ପ୍ରାଇସ୍, 8% ଦେଇଛି। ଏଇଟା ଅନୁମାନ କରନ୍ତୁ, 100ରୁ 8% ଲସ୍ ହେଇଗଲା, 92ରେ ବିକିଲା, ତ CP ଆମର 100 ଆସିଯିବ। ଫର୍ମୁଲା ତ ତା'ର ଅଛି, ଏଇଟା ମୁଁ କହୁଛି, ତା'ର ଆସିଯିବ 100। ତ କେତେ ଟଙ୍କାରେ ବିକିବ ନା 110ରେ ବିକିବ। 100 ଟଙ୍କାରେ କିଣିଲା, ବିକିଲା 110। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେଇଯିବ ନା ପ୍ରଫିଟ୍ ହେଲା 10 ଡିଭାଇଡ଼ ବାଇ 100 ଇଣ୍ଟୁ 100, କଟିଗଲା, 10% ପ୍ରଫିଟ୍ ହେଲା। କାହିଁକି ଦେଖ, 92 ପ୍ଲସ୍ 8 ମିଶିଗଲା, କଷ୍ଟ ପ୍ରାଇସ୍ 100 ହେଇଗଲା। ସେଥିପାଇଁ ଏଇଟା ଇଜିଲି ସଲ୍ଭ ହେଇଗଲା। ନହେଲେ ଆର ଫର୍ମୁଲା କ'ଣ, ଫର୍ମୁଲାରେ ପକେଇକି ଆପଣମାନେ ଆନ୍ସର୍ ପାଇପାରିବେ। ତ ଏଇଟା ଯେହେତୁ ଇଜି ଥିଲା, ସେଥିପାଇଁ କରିଦେ। ନେକ୍ସଟ ଦେଖିବା କ'ଣ ରହିଛି question. The cost price of 12 article is equal to selling price of 10 article. ମାନେ 12ଟା ଆର୍ଟିକିଲର କଷ୍ଟ ପ୍ରାଇସ୍ ଯାହା ଦେଇଛି, 10ଟା ଆର୍ଟିକିଲର ସେଲିଂ ପ୍ରାଇସ୍ ସେୟା ଦେଇଛି। ତ ଆମେ ଲେଖିଦେବା 12 କଷ୍ଟ ପ୍ରାଇସ୍ ମାନେ 12 CP equal to କେତେଟା ଆର୍ଟିକିଲ ଦେଇଛି? 10 ଆର୍ଟିକିଲର SP। ତ ଏଇଟା ଆମେ CP ଆଉ SPର ରେସିଓ ପାଇଯିବା। କେତେ ହେବ?
CP by SP equal to କେତେ ହେଇଯିବ? ସେ ହେଲା 10 ବାଇ 12। ତାମାନେ କ'ଣ? କଷ୍ଟ ପ୍ରାଇସ୍ ହେଉଛି 10 ବେଳେ ସେଲିଂ ପ୍ରାଇସ୍ ହେଇଗଲା 12। ତାହେଲେ ପ୍ରଫିଟ୍ ହେଲା କେତେ ନା 12ରୁ 2 10 ଗଲା 2। ପ୍ରଫିଟ୍ ପାଇଗଲେ 2। ସେ ପଚାରିଛି ପ୍ରଫିଟ୍ ପରସେଣ୍ଟେଜ୍। ତ ପ୍ରଫିଟ୍ ପରସେଣ୍ଟେଜ୍ ଫର୍ମୁଲା କ'ଣ? ପ୍ରଫିଟ୍ ହେଲା 2 ଡିଭାଇଡ଼ ବାଇ କଷ୍ଟ ପ୍ରାଇସ୍ କେତେ ନା କଷ୍ଟ ପ୍ରାଇସ୍ ହେଲା 10 ଇଣ୍ଟୁ 100, କାଟିଦେଲେ 20%। ତାହେଲେ ସେ କ'ଣ କରିବ? ଯଦି 12ଟା ଆର୍ଟିକିଲର କଷ୍ଟ ପ୍ରାଇସ୍ ଆଉ 10ଟା ଆର୍ଟିକିଲର ସେଲିଂ ପ୍ରାଇସ୍ ସମାନ ହେଲା, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ ଆସିବ ନା 20%। ବୁଝିହେଲା? ଏମିତି କରିପାରିବେ, ନହେଲେ ଆକୁ ଆଉ ଗୋଟେ ଇଜି ଟ୍ରିକ୍ କହୁଛି, ସେଇଟା କେମିତି କରିବେ ଦେଖନ୍ତୁ। କ'ଣ କରିବେ? ଫାଷ୍ଟ ଯେଉଁଟା କଷ୍ଟ ପ୍ରାଇସ୍ ଦେଇଛି ସେଇଟାକୁ କନଭର୍ଟ କରିଦେବେ ସେଲିଂ ପ୍ରାଇସ୍କୁ, ଯେଉଁଟା ସେଲିଂ ପ୍ରାଇସ୍ ଦେଇଛି ସେଇଟା କନଭର୍ଟ ହେଇଯିବ କଷ୍ଟ ପ୍ରାଇସ୍କୁ। କ'ଣ କଷ୍ଟ ପ୍ରାଇସ୍ 12 ଦେଇଛି ମାନେ ଆମେ ନେବା ସେଲିଂ ପ୍ରାଇସ୍ ହେଉଛି 12, ସେଲିଂ ପ୍ରାଇସ୍ 10 ଦେଇଛି ମାନେ ସେଇଟା ହେଇଯିବ କଷ୍ଟ ପ୍ରାଇସ୍ ହେଇଯିବ 10। ଏ ପାଇଗଲେ କଷ୍ଟ ପ୍ରାଇସ୍ 10, ସେଲିଂ ପ୍ରାଇସ୍ 12, ପ୍ରଫିଟ୍ ପାଇଲେ କେତେ ନା 2। ପ୍ରଫିଟ୍ର ପରସେଣ୍ଟେଜ୍ କେତେ ନା profit by CP into 100। Okay, ପାଇଗଲେ 20%। ସେମ୍ ଯେଉଁଟା ଆପଣଙ୍କୁ ଯେଉଁ ପ୍ରୋସେସ୍ ଇଜି ଲାଗିବ ଆପଣ ସେଇଟା ଫଲୋ କରିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। A carpenter got 35% profit by selling a table at 1350। 1350 selling କଲା ମାନେ 1350 ଟଙ୍କା ଦେଇ ସେ ବିକିଲା କାହାକୁ? ଗୋଟେ କାର୍ପେଣ୍ଟର ଗୋଟେ ଟେବୁଲକୁ, ଯେଉଁଥିରେ ପ୍ରଫିଟ୍ କେତେ ପାଇଲା ନା 35%। ସେ ପଚାରିଛି ତାହେଲେ ତା'ର କଷ୍ଟ କେତେ? କ'ଣ ପଚାରିଲା? କଷ୍ଟ ପଚାରିଲା। ସେଠି ଆମର କ'ଣ ଥିଲା? ଇଜି ଥିଲା, 192 80 ମିଶାଇ ଦେଉଥିଲେ। ତ ଏଠି ଆମକୁ ଗୋଟେ ଫର୍ମୁଲା ପକାଇବାକୁ ପଡ଼ିବ। କ'ଣ ଫର୍ମୁଲା ରହିଛି? କଷ୍ଟ ପ୍ରାଇସ୍ ଆମେ କେମିତି ବାହାର କରିବା ନା 100 ଡିଭାଇଡ଼ ବାଇ 100, ଯେହେତୁ ପ୍ରଫିଟ୍ ଦେଇଛି ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍ କେତେ 30 ଇଣ୍ଟୁ ସେଲିଂ ପ୍ରାଇସ୍। ବାସ୍ ଏଇଟା ହେଇଯିବ ଆନ୍ସର୍। କେତେ ଦେଲା? 100 ଡିଭାଇଡ଼ ବାଇ 135 ଇଣ୍ଟୁ 1350, କାଟିଦେଲେ 10, 110 1000। ତାହେଲେ 1000 ଟଙ୍କା ତାର ହେଲା କଷ୍ଟ ପ୍ରାଇସ୍, ଅପସନ୍ ଡି ହେଇଯିବ। ଓକେ, ନେକ୍ସଟ ଦେଖିବା ରେସିଓ ବା ଅନୁପାତର ଗୋଟେ କ୍ୱେଶ୍ଚିନ୍ କ'ଣ ରହିଛି। The salaries of A, B, C are in the ratio of 1:2:3. A, B, C ତିନି ଜଣଙ୍କର ସାଲାରୀର ରେସିଓ ଦେଇଦେଲା। ସେ ପୁଣି କ'ଣ ପଚାରିଲା ନା salary of B and C, B ଆଉ ସିର ସାଲାରୀ ଟୁଗେଦର ହେଉଛି କେତେ ନା 60,000। By what percentage is salary of C more than A? ତାହେଲେ ଫାର୍ଷ୍ଟ ଆମକୁ କ୍ୱେଶ୍ଚିନ୍ ଅନୁଯାୟୀ ଦେଖିବା ବି ଆଉ ସି, ଏ ହେଲା 1, ବି ହେଇଗଲା 2, ସି ହେଇଗଲା 3। ତ 1 ମାନେ ଆମେ ଏକ୍ସ ଲେଖିପାରିବା, ଇଏ 2x, ଇଏ 3x। ତାହେଲେ ବି ସି ସାଲାରୀ କେତେ ନା 2x plus 3x equal କେତେ 5x। କିନ୍ତୁ କୋଶ୍ଚିନ୍ରେ ସେ ଦୁଇ ଜଣଙ୍କର ସାଲାରୀ କେତେ ନା 60,000। ତାହେଲେ 5x ଯଦି 60,000 ହେଲା, ଏକ୍ସ କେତେ ହେଇଯିବ? 60,000 ବାଇ 5 କେତେ ଆସିଲା ନା 12। ତାହେଲେ 12,000 ପାଇଗଲେ ଆମେ କ'ଣ ନା ଏକ୍ସ। 12,000 କ'ଣ ଦେଲା ନା ଏକ୍ସ ଦେଇଛି। ସେ କୋଶ୍ଚିନ୍ କ'ଣ ପଚାରିଛି ଆମର? What percent salary of C, ଆମକୁ ସିର ସାଲାରୀ ବାହାର କରିବାକୁ ପଡ଼ିବ। ଏକ୍ସ ହେଉଛି ବା 1 କାହାର? ଏର ପାଇଗଲେ। ଏବେ ସିର ବାହାର କରିବା। ସିର ସାଲାରୀ ହେଲା କେତେ ନା 12,000 ଗୁଣନ 3, କାହିଁକି ତାର 3x, 12 ତିରି 36,000। ସିର ସାଲାରୀ ପାଇଲେ, ଏଇଟା 12,000 ପାଇଲେ ଏର ସାଲାରୀ। ସିଏ କ'ଣ ପଚାରିଲା? What percent salary is C more than A? ଏ ଠାରୁ ସିର ସାଲାରୀ କେତେ ପରସେଣ୍ଟ ଅଧିକା? ଆଗେ ଦେଖିବା କେତେ ଅଧିକା। ଆର 12,000 ଆର 36,000, କେତେ ଅଧିକା ହେଉଛି? 36ରୁ 12 ଗଲା 24,000 ଅଧିକା। କେଉଁ ପଏଣ୍ଟରୁ ବା ଇନିସିଆଲ ପଏଣ୍ଟ କେତେ? ଇନିସିଆଲ ଭ୍ୟାଲୁ 12,000ରୁ ବା ଏର ଭ୍ୟାଲୁ ଠାରୁ। ପରସେଣ୍ଟେଜ ପଚାରିଲା ମାନେ ଗୁଣନ 100। 24 କାଟିଦେଲେ 12 ଦୁଣେ 100 ଦୁଣେ କେତେ? 200%। ତାହେଲେ ଏର ସାଲାରୀ ଠାରୁ ବିର ସାଲାରୀ କେତେ ପରସେଣ୍ଟ ଅଧିକା ନା 200%। କେଉଁଠି? ଅପସନ୍ ଏ ଅଛି। ନେକ୍ସଟ ଦେଖିବା, ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆସେ OSSSରେ। କ'ଣ ରହିଛି ନା the length and breadth of a square are increased by 40% and 30%। ଗୋଟେ ସ୍କୋୟାର ଦେଇଛି, ସେ ସ୍କୋୟାର ଥିଲା, ସ୍କୋୟାରଟାକୁ ଆମେ କେଉଁଥିରେ କନଭର୍ଟ ହେଇଗଲା? ତା ଲେନ୍ଥଟା ବଢ଼ିଗଲା 40%, ବ୍ରେଥଟା ବା ପ୍ରସ୍ଥଟା ବଢ଼ିଗଲା 30%। ବଢ଼ିଗଲା ପରେ ସିଏ କ'ଣ ପଚାରିଲା? The area of resulting rectangle, ଯେଉଁ ନୂଆ ରେକ୍ଟାଙ୍ଗିଲ୍ ଗୋଟେ ତିଆରି ହେଲା ତାହାର ଏରିଆଟା ସ୍କୋୟାର ଯେଉଁ ଏରିଆ ଥିଲା ତାଠାରୁ କେତେ ପରସେଣ୍ଟ ଅଧିକା? ବାସ୍ ଆମେ ଦେଖିବା, ସ୍କୋୟାର ଯଦି ଆସିଲା, square side all sides equal, ତ ଆମେ ମନେକର ଏଇଟା ହେଲା 100, ତ ଏଇଟା ଲେନ୍ଥ 100 ହେଲା, ଇଏ ବି 100, ତାହେଲେ ସ୍କୋୟାର ହେଇଯିବ ର ଏରିଆ କେତେ ଆସିବ ନା 100 ଏର ସ୍କୋୟାର ବା 100ର ସ୍କୋୟାର କେତେ ଆସିଲା? 10,000। ତାହେଲେ ସ୍କୋୟାର ଏରିଆ ପାଇଗଲେ। ଆମକୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଯେଉଁ ନୂଆ ରେକ୍ଟାଙ୍ଗିଲ୍ କ୍ରିଏଟ୍ ହେବ ତାର ଏରିଆ ବାହାର କରିବାକୁ ପଡ଼ିବ। ତ ଲେନ୍ଥ କେତେ ହେଇଛି? 40% ବଢ଼ିଲା, 100ର 40% କେତେ? 140। ବ୍ରେଥ୍ କେତେ ହେଇଗଲା? 30। ଏବେ ରେକ୍ଟାଙ୍ଗିଲ୍ର ଏରିଆ ଫର୍ମୁଲା କ'ଣ ପିଲେ ନା ଲେନ୍ଥ ଇଣ୍ଟୁ ବ୍ରେଥ୍ ବା 140 ଇଣ୍ଟୁ 130। 14ରେ 13 ଗୁଣିଲେ 13 ଗଲେ 14 ଦଶା 140, 14 ତିରି 40, କେତେ ହେଲା? 42 ହେଲେ 82, 142, 182, ସରି 182, ଦୁଇଟା ଜିରୋ, କେତେ ଆସିଲା? 18,200। ସ୍କୋୟାର ଏରିଆ ଥିଲା 10,000, ରେକ୍ଟାଙ୍ଗିଲ୍ର ଏରିଆ ହେଲା କେତେ? 18,200। ସେ ପଚାରିଛି ତାଠୁ କେତେ ଅଧିକା, ଅଧିକା କେତେ ଆସିଲା? 18,000ରୁ 10,000 ଗଲେ କେତେ? 8,200। ସେ ପଚାରିଛି ପରସେଣ୍ଟେଜ୍, କେତେ ପରସେଣ୍ଟେଜ୍? ଇନିସିଆଲ ହେଲା 10,000 ଇଣ୍ଟୁ 100। କାହିଁକି ସେ 10,000ରୁ କେତେ ଅଧିକା? 8,200 ଅଧିକା, ତାହେଲେ 100ରୁ କେତେ ଅଧିକା ପରସେଣ୍ଟେଜ୍ କେତେ? 82% ଆସିଗଲା। ଅପସନ୍ ସି ହେଇଯିବ ଆନ୍ସର୍। ବୁଝିହେଲା? ଚାଲନ୍ତୁ ଦେଖିବା। ଇଜିଲି ଏଇଟା ଯେଉଁଟା 100 ବାଲା ନେଇଯିବେ, କାହିଁ ଏକ୍ସ ନେବେ, ଏଇଟା ପ୍ରୋବ୍ଲେମ୍ ହେବ। ଏଇଟା କରିବେ, ପୁରା ଇଜି ୱେରେ ଆପଣମାନେ ସଲ୍ଭ କରିପାରିବେ। ନେକ୍ସଟ ଦେଇଛି ଗୋଟେ ସିମ୍ପ୍ଲିଫିକେସନ୍। କ'ଣ ଦେଇଛି? ସିମ୍ପ୍ଲିଫିକେସନ୍ ଦେଲା କ'ଣ ନା 13,937.869 ହରଣ 19.54 ପ୍ଲସ୍ 15% ଅଫ୍ 201, ଆର ଭ୍ୟାଲୁ ସେ ପଚାରିଛି। ଏଇଟା ଆପଣମାନଙ୍କର ମୁଁ କମେଣ୍ଟ ୱାର୍କ ଦେଉଛି, ଆପଣମାନେ ଏଇ କମେଣ୍ଟ ୱାର୍କରେ ମୋତେ କହିବେ ଆର ଆନ୍ସର୍ଟା କେତେ ହେଉଛି। କିଛି ନାହିଁ, ଆକୁ କ'ଣ କରିବେ? ଡିଭାଇଡ଼ କରିବେ। 13,937.869 ଡିଭାଇଡ଼ ବାଇ 199.4 ଯାହା ହେବ, ତା ସହିତ କ'ଣ ମିଶାଇବେ? 15% ମିନ୍ସ 15/100 ଇଣ୍ଟୁ 201। ଆର ଭ୍ୟାଲୁ ଯାହା ବାହାରିବ ତାକୁ ମିଶାଇ ଦେବେ, ସେଇଟା ହେଇଯିବ ଆମର ଆନ୍ସର୍। ଦେଖିବେ ଆପଣମାନଙ୍କର କ'ଣ ଆନ୍ସର୍ ହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ଆମର ପରବର୍ତ୍ତୀ question. If the 3/5 of a number is 40 more than 40% of the same number, ତାହେଲେ what is that number? ଆମେ ନମ୍ବର କେତେ ଜାଣିନେ, ମନେକର ନମ୍ବର ହେଲା 100, ସେ ନମ୍ବରର କେତେ ନା 3/5, 3/5 ମାନେ 3 ବକ୍ତକ 5 କେତେ equal 40 more than the 40% କେତେ ସେଇ ନମ୍ବରର 40 ଶତକଡ଼ା, ନମ୍ବରର 40% 40 ଶତକଡ଼ା କାହାର ନା ସେଇ ନମ୍ବର ହେଲା ଏକ୍ସ, ତାଠାରୁ ତାର କେତେ ଡିଫରେନ୍ସ? 40 ଅଧିକା। ତ ଏଇଟା କ'ଣ ହେଇଯିବ? ଏଇଟା ଆସିଗଲା ଇକ୍ୱେସନ୍। ମାନେ ଏଇ ଯେଉଁ 3/5 ଅଫ୍ ଏକ୍ସ ବା ଯେଉଁ ନମ୍ବର ନେଲେ ସେଇଟାର ଭ୍ୟାଲୁ ହେଉଛି କେତେ ନା 40% ଅଫ୍ ସେ ନମ୍ବର ପ୍ଲସ୍ 40। ତ ଆମକୁ ଫାଷ୍ଟ ୱାନ୍ ସାଇଡ଼୍ କରିଦେବା ଏକ୍ସର ଭ୍ୟାଲ୍ୟୁକୁ। ଆମେ କ'ଣ କଲେ କ'ଣ ହେବ ନା 3 by 5 x minus ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଦୁଇରେ କଲେ ଦୁଇ, ଦୁଇରେ କଲେ ପାଞ୍ଚ, 2 by 5 x equal to 40। ତ ଇଏ କେତେ ହେଇଯିବ? 1 by 5 x equal to କେତେ ଆସିଲା? 40। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? 40 ଇଣ୍ଟୁ 5, ଚାରି ପଞ୍ଚା କେତେ? 20, 200 ହେଇଯିବ ନମ୍ବର। ବୁଝିହେଲା? ତ ନମ୍ବରକୁ ଆମେ ଏକ୍ସ ନେବା, କେବଳ କୋଶ୍ଚିନ୍ଟାକୁ ପଢ଼ିକି ଇକ୍ୱେସନ୍ ଆମେ ବାହାର କରିଦେବା, ତାପରେ ଆନ୍ସର୍ ଇଜିଲି ହେଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି। ସେମ୍ ପରସେଣ୍ଟେଜର ଅନ୍ୟ ଏକ ଗୋଟେ କୋଶ୍ଚିନ୍ ଦେଇଛି। କ'ଣ ରହିଛି ସେ କୋଶ୍ଚିନ୍ ନା if x percent of y is same as 4 by 5 of x 80, ତାହେଲେ ଭ୍ୟାଲୁ ଅଫ୍ ଏକ୍ସ ୱାଇ ସେ ପଚାରିଛି। କିଛି ନାହିଁ, କୋଶ୍ଚିନ୍ ଯାହା ଦେଇଥିବ ଏମିତିକାର, ତ ଫାଷ୍ଟ ଆମକୁ କୋଶ୍ଚିନ୍ ପଢ଼ିକି ଆମେ ତାର ଇକ୍ୱେସନ୍ଟାକୁ ଫାଷ୍ଟ ଲେଖିବାର ଅଛି। ଇକ୍ୱେସନ୍ ଲେଖିସାରିଲା ପରେ ଆପଣମାନେ ତାପରେ ସଲ୍ଭ କରିବେ। ଫାଷ୍ଟ କ'ଣ ଲେଖିବେ ନା if x percent, x percent ମାନେ କେତେ ନା ଏକ୍ସ ବାଇ 100, କାହାର? ୱାଇର, ମାନେ ଗୁଣନ ୱାଇ ଇକ୍ୱାଲ୍ ଟୁ କେତେ ନା 4 ବାଇ 5 ଅଫ୍ ମାନେ ମଲ୍ଟିପ୍ଲାଏ ଇଣ୍ଟୁ 8 ମାନେ ହର୍ଷି। ବାସ୍, ଏତିକି ଲେଖିଲେ ଆକୁ ଆମେ ଦେଖିକି ସଲ୍ଭ କରିବା। କ'ଣ ସଲ୍ଭ କରିବା? ଇଏ ହେଇଗଲା x y by 100 equal to ପାଞ୍ଚରେ କାଟିଲେ 16 ପଞ୍ଚା 80, 16 ଚଉ କେତେ? 64। ଏକ୍ସ ୱାଇ ବାଇ 100 64, ତାହେଲେ ଏକ୍ସ ୱାଇର ଭ୍ୟାଲୁ କେତେ ହେବ ନା 64 ଇଣ୍ଟୁ 100, କେତେ ହେଇଗଲା? 6400। କୋଶ୍ଚିନ୍ ଆମର ପଚାରିଥିଲା ନା ନାଇଁ ଭ୍ୟାଲ୍ୟୁ ଅଫ୍ ଏକ୍ସ ୱାଇ? ଏକ୍ସ ୱାଇର ଭ୍ୟାଲୁ କେତେ ଆସିଲା ନା 4000, 6400। କେତେ ଆସିଲା? 6400। ଅପସନ୍ ଏଟା 640 ଦେଇଦେଇଛି, କେତେ ଆସିବ? 6400। ଦେଖିବା ଆଜିର ସେକ୍ସନର ଲାଷ୍ଟ କୋଶ୍ଚିନ୍ କ'ଣ ରହିଛି। ଏପର୍ଯ୍ୟନ୍ତ ଯଦି ଆପଣ କ୍ଲାସ୍ଟିକୁ ଲାଇକ୍ କରିନାହାନ୍ତି, ଫାର୍ଷ୍ଟ କ୍ଲାସ୍ଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ୍ଲାସ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇଥିବ ଯଦି ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ କ'ଣ ରହିଛି ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା। ଏ ନମ୍ବର କ'ଣ ଦେଲା ନା a number on subtracting 15 from it, ଯଦି ସେ ନମ୍ବରରୁ ଆମେ କେତେ ସବଟ୍ରାକ୍ଟ କରିବା? କେତେ? 15 ସବଟ୍ରାକ୍ଟ କରିବା। ତାହେଲେ ଏଇଠି କ'ଣ ହେବ ନା ରିଡ୍ୟୁସେସ୍ ଟୁ it's 80%। ସେଇଟା 15 ଯେତେବେଳେ ସବଟ୍ରାକ୍ଟ କରିବା, ସେ ତାର 80% ହେଇଯିବ। ତାହେଲେ ସେ ପଚାରିଛି what is the 40% of that number? ତାହେଲେ ସେଇ ନମ୍ବରର 40% ସେ ପଚାରିଛି। ଆଗରୁ ପଚାରିଥିଲା ପ୍ରିଭିୟସ୍ କୋଶ୍ଚିନ୍ରେ ସେଇ ନମ୍ବରଟା କେତେ, ଏଥିରେ ପଚାରିଲା ସେ ନମ୍ବରର 40%। ତ ଫାର୍ଷ୍ଟ ଆମେ ଲେଖିବା ଇକ୍ୱେସନ୍। ନମ୍ବର ଜାଣିନେ, ମନେକର ନମ୍ବର ହେଲା ଏକ୍ସ, ସବଟ୍ରାକ୍ଟ କରିବା କେତେ ନା 15। ଏକ୍ସରୁ 15 ଗଲେ ସେ କେତେ ହେଇଯିବ? ରିଡ୍ୟୁସେସ୍ ଟୁ it's, it's ମାନେ ଏହାର କେତେ? ଏକ୍ସର 80% ହେଇଯିବ। ଓକେ, ଏଇଥିରୁ ଆମେ ଫାର୍ଷ୍ଟ ଇକ୍ୱେସନ୍ ସଲ୍ଭ କରିକି ଆମକୁ ଏକ୍ସର ଭ୍ୟାଲ୍ୟୁ ପାଇବାର ଅଛି। 20ରେ କାଟିଲେ 20 ଚଉ 80, 20 ପଞ୍ଚା 100। ତାହେଲେ ଏକ୍ସ ମାଇନସ୍ 15 ଇକ୍ୱାଲ୍ କେତେ ଆସିଲା ନା 4 ବାଇ 5 ଏକ୍ସ। ତାହେଲେ ଏଇଠି କ'ଣ ହେବ? ଏଇ ଯେଉଁ 4 ବାଇ 5 ଏକ୍ସ ଏକରକୁ ଆସିଲେ x minus 4 by 5 x equal to plus 15 ହେଇଯିବ ସେକରେ। ତାହେଲେ ଇଏ ହେଇଗଲା କେତେ? ଏକ୍ସରୁ 4 ବାଇ 5 ଗଲେ 1 by 5 x equal to 15। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 15 ଇଣ୍ଟୁ 5, ପାଞ୍ଚ ହରାଇ ସେକରେ ଗଲା ଗୁଣା ହେଲା 15 ପଞ୍ଚା 75। ଏକ୍ସ ପାଇଗଲେ 75, କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରିଛି? ନମ୍ବର କେତେ? କୋଶ୍ଚିନ୍ରେ କ'ଣ ପଚାରିଛି ନା କୋଶ୍ଚିନ୍ରେ ପଚାରିଲା ସେ ନମ୍ବର ଯେଉଁଟା ପାଇଲେ ତାହାର 40% ସେ ପଚାରିଛି। କେତେ ନମ୍ବର ପାଇଲେ? 75, 75ର 40%। ବାସ୍, ଏଇଟା ହେବ ଆନ୍ସର୍। ତ କାଟିଲେ 20 ଦୁଣେ 40, 20 ପଞ୍ଚା 100, ପାଞ୍ଚରେ କାଟିଲେ 15 ପଞ୍ଚା 75। କେତେ? 15 ପଞ୍ଚା 75। ତାହେଲେ 15 ଦୁଣେ 30 ହେଇଯିବ ଆନ୍ସର୍। କୋଶ୍ଚିନ୍ ଯେଉଁ ପଚାରିଲା ସେ ନମ୍ବରର 40% ହେଉଛି କେତେ? 30। ଅପସନ୍ ବି ହେଇଯିବ ଆର ସଠିକ୍ answer. Thank you for watching.